ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ ଯାହା ଯାହା ବି କ୍ୱେଶ୍ଚନ୍ ହେଇପାରିବ, ପୁରା ଡିଟେଲର ମୁଁ ଆପଣଙ୍କୁ କହିବି। ପୁରା ଆରମ୍ଭ କରିବା ଭିତରକନିକା, ସେ ଯେଉଁ ଶିମିଳିପାଳ, ନନ୍ଦନକାନନ ଜୁଲୋଜିକାଲ ପାର୍କ, ଚିଲିକା, ସବୁ ବିଷୟର ପୁରା ଏକଦମ ଗୋଟେ ପ୍ରପର ଆଇଡ଼ିଆ ନେବା, ଯେମିତି ପରୀକ୍ଷାର ପଡ଼ିବ ନିଶ୍ଚିତ ଆପଣ ଠିକ୍ କରିକି ଆସିବେ। ମନେ ରଖିବା ଦାୟିତ୍ୱ ଭୁଲି ଯାଆନ୍ତୁ। ମୁଁ ଆପଣଙ୍କୁ ଏମିତି ପଢ଼େଇବି, ଏମିତି କହିବି, ଲାଷ୍ଟକୁ ଗଲାବେଳକୁ ଆପଣଙ୍କର ଏମିତି କିଛି କ୍ୱେଶ୍ଚନ୍ ନଥିବ ଯେଉଁଟା ଆପଣଙ୍କ ମନେ ନଥିବ। ବାସ୍ ଧୈର୍ଯ୍ୟ ଧରିକି ମୋ ସହିତ ଚାଲନ୍ତୁ, ଦେଖିବେ ପୁରା ମଜା ଆସିଯିବ। କ୍ଲିୟର ନା? ଚାଲନ୍ତୁ, କ'ଣ କ'ଣ ସବୁ କ୍ୱେଶ୍ଚନ୍ ଅଛି, ଆମେ ପୁରା ଏକଦମ ଇଜିରୁ ଆରମ୍ଭ କରିବା, ପୁରା ବେଷ୍ଟ ଦେଇକି ଛାଡ଼ିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଏଇଆ ମୁଁ ନେଇଛି, "How many national parks are there in Odisha?" ପ୍ରଥମ ତ ଇଜି କ୍ୱେଶ୍ଚନ୍ ଗୋଟେ ରଖିବା। ଟୋଟାଲ ନ୍ୟାସନାଲ ପାର୍କ ଆମ ଓଡ଼ିଶାର ଅଛି କେତେଟା? ଆପଣ ବିନ୍ଦାସ ଆଖି ବୁଜା ମାରିବେ, ଦୁଇଟା ନ୍ୟାସନାଲ ପାର୍କ ଅଛି। ମୁଁ ସେଇଠୁ ଆପଣଙ୍କୁ ପଚାରିବି ଯେ ସେ ଦୁଇଟା ନ୍ୟାସନାଲ ପାର୍କ କ'ଣ? ଆପଣ କହିବେ, ସାର୍, ଗୋଟେ ହେଉଛି ଭିତରକନିକା, ଭିତରକନିକା ନ୍ୟାସନାଲ ପାର୍କ। ଆଉ ଗୋଟେ କ'ଣ କହିବେ ଆପଣ? କହିବେ, ସାର୍, ଆଉ ଗୋଟେ ହେଉଛି ଆମର ଶିମିଳିପାଳ, ଶିମିଳିପାଳ ନ୍ୟାସନାଲ ପାର୍କ। ଜମା ଟେନସନ୍ ନିଅନ୍ତୁନି। ଭିତରକନିକା କେବେ ନ୍ୟାସନାଲ ପାର୍କ ହେଲା, କେବେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଲା, କେବେ ରାମସର ସାଇଟ୍ ଭିତରକୁ ଗଲା, ସବୁ କହିବି। ବାସ୍ ଧୈର୍ଯ୍ୟ ଧରନ୍ତୁ, ଶୁଣନ୍ତୁ। ମୁଁ ଯାହା ଯେମିତି କହୁଛି, ଆପଣ ଖାଲି ସେମିତି ଶୁଣିକି ଚାଲନ୍ତୁ। ଶୁଣନ୍ତୁ, ଟୋଟାଲ ଆମ ଇଣ୍ଡିଆର ନ୍ୟାସନାଲ ପାର୍କ ସଂଖ୍ୟା କେତେଟା ଅଛି? ମନେ ରଖିବେ, 106ଟା ନ୍ୟାସନାଲ ପାର୍କ ଅଛି total in India right now. Total in India ବର୍ତ୍ତମାନ କଣ୍ଡିସନରେ ଅଛି। ଆପଣ ଯଦି ଏଟାକୁ ଆଉ କେବେ ଦେଖୁଥିବେ, ତ ସେତେବେଳେ ହୁଏତ ଚେଞ୍ଜ ହେଇଯାଇଥିବ, ଟିକେ ଅପଡେଟ୍ ରହିବେ। ବୁଝିଗଲେ ନା? ବର୍ତ୍ତମାନ 106ଟା ନ୍ୟାସନାଲ ପାର୍କ ଅଛି। ଆଉ ଗୋଟେ କଥା ଶୁଣନ୍ତୁ, ଏଇ ତ ଗୋଟେ ଦୁଇ ତିନିଟା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିଲି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ଶୁଣନ୍ତୁ। ଏକର୍ଡିଂ ଟୁ, ଲେଖିକି ରଖନ୍ତୁ, ଏକର୍ଡିଂ ଟୁ କ'ଣ ନା ଆପଣଙ୍କୁ ମନେ ରଖିବେ Botanical Survey, according to Botanical Survey of India, Botanical Survey ଅନୁସାରେ ଇଣ୍ଡିଆର ଟୋଟାଲ ନମ୍ବର ଅଫ୍ ପ୍ଲାଣ୍ଟସ୍ କେତେ ଅଛନ୍ତି? ମନେ ରଖିବେ, 45,000 ଟାଇପ୍ର types plants are available, plants are available. ବୁଝିଗଲେ ନା? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ତାପରେ ଗୋଟେ ହାଲକା ଯେହେତୁ ଆରମ୍ଭ କରୁଛନ୍ତି, ତ ନ୍ୟାସନାଲ ପାର୍କ ଉପରେ ଟିକିଏ ଖାଲି ମୁଁ ଆପଣଙ୍କୁ କହୁଛି। ଯେମିତି ମନେ ରଖନ୍ତୁ, ଟୋଟାଲ କେତେ ଟାଇପ୍ର ଏନିମାଲ ଅଛନ୍ତି? 45,000 ଟାଇପ୍ର ତ ଗଛ ଅଛନ୍ତି, ପ୍ଲାଣ୍ଟ ଅଛନ୍ତି। ତ କେତେ କହିଲେ? ମନେ ରଖିଥିବେ, 92,037 ଟାଇପ୍ର କ'ଣ କହିଲେ plant species, sorry, animal species ଅଛନ୍ତି। ଏନିମାଲ ସ୍ପେସିସ୍, ବୁଝିଲେ କି ନାହିଁ? ମାନେ ବାୟୋଡାଇଭର୍ସିଟି ବିଭିନ୍ନ ଟାଇପ୍ର ଅଛନ୍ତି, ବୁଝିଗଲେ? ବଟାନିକାଲ ସର୍ଭେ ଇଣ୍ଡିଆ ଅନୁସାରେ। ଆଚ୍ଛା, ଶୁଣନ୍ତୁ ଟିକେ, ଏଇ ଯୋଉ ଜିନିଷ ରହିଲା, ପ୍ଲାଣ୍ଟ ରହିଲା, ତ ଏଇ ଏକର୍ଡିଂଲି ଇଣ୍ଡିଆ କେତେ ନମ୍ବର ର୍ୟାଙ୍କରେ ରହିଛି ନା ମନେ ରଖିଥିବେ, ଇଣ୍ଡିଆ ଏକର୍ଡିଂଲି କ'ଣ ଏକର୍ଡିଂଲି ନା ଆପଣଙ୍କର ଏଇ ଯୋଉ ପ୍ଲାଣ୍ଟ ଡାଇଭର୍ସିଟି ଅନୁସାରେ, ପ୍ଲାଣ୍ଟ ଡାଇଭର୍ସିଟି ମାନେ କ'ଣ କହିଲେ ଯୋଉ ବିଭିନ୍ନତା, ବିବିଧତା ଅନୁସାରେ କେତେ ନମ୍ବର, ଏସିଆର କେତେ ନମ୍ବର ଅଛି? ମନେ ରଖିଥିବେ ସବୁଦିନ ପାଇଁ, fourth rank in Asia, rank in Asia. ମଜା ଲାଗୁଛି କି ନାହିଁ? ମନେ ରଖନ୍ତୁ, ଯଦି ଆପଣ ୱାର୍ଲଡ ର୍ୟାଙ୍କ ଅନୁସାରେ କହିଲା, ଫୋର୍ଥ ର୍ୟାଙ୍କ ତ ଏସିଆର ଅଛି, ୱାର୍ଲଡ ଅନୁସାରେ କହିଲେ 10th position ଅଛି। ଦେଖନ୍ତୁ, ସତରେ ମୁଁ କହୁଛି, ଯଦି ଗୋଟେ ପିଲା ପଢ଼ିବାକୁ ଚାହିଁବ ନା, ମୁଁ ଯେତିକି କହୁଛି ସେତିକି ପଢ଼ୁ, ବହୁତ ଭଲ କରିକି ଏକ୍ଜାମ୍ ଆସିବ। କାରଣ ଆଉ କ'ଣ ପଢ଼ିପାରିବେ ୟା ଉପରେ, ବୁଝିଲେ? ଆଉ ଗୋଟେ ଜିନିଷ ମୁଁ କହୁଛି ଆପଣଙ୍କୁ, ଶୁଣନ୍ତୁ। ଯଦି ଆମେ ନ୍ୟାସନାଲ ପାର୍କ ଉପରେ ପଢ଼ୁଛନ୍ତି, ଆମେ ଓଡ଼ିଶାକୁ ତ ଏଣ୍ଟ୍ରି କରିବା। ତା ପୂର୍ବରୁ କୁହନ୍ତୁ, ପ୍ରଥମ first national park in India, total Bharat ବର୍ଷ ଯଦି ଆମେ ଦେଖିବା, ପ୍ରଥମ ନ୍ୟାସନାଲ ପାର୍କ କୋଉଟାକୁ କରାହେଇଥିଲା ମନେ ଅଛି? ମୁଁ କହୁଛି ଶୁଣନ୍ତୁ, ଜିମ୍ କର୍ବେଟ ନ୍ୟାସନାଲ ପାର୍କ। ଏଇଟା କ'ଣ ଜାଣିଛନ୍ତି ନା? ଏଇଟା ଆମ ଟୋଟାଲ ଇଣ୍ଡିଆର, ଓଡ଼ିଶା ପଡ଼ିଶା କଥା ମୁଁ ହିସାବ କହୁନି, ଟୋଟାଲ ଇଣ୍ଡିଆର ପ୍ରଥମ national park Jim Corbett National Park. ପଡ଼ିଯିବ ପରୀକ୍ଷାର। ଆଉ ଅଛି କୋଉଠି ସିଏ ପଡ଼ିବ? ମନେ ରଖିବେ, ଉତ୍ତରାଖଣ୍ଡର ଅଛି, ଉତ୍ତରାଖଣ୍ଡର ଅଛି। ବୁଝିଗଲେ ନା? ଏତିକି ଜିନିଷ ଆପଣ ମନେ ରହିଲା କି ନାହିଁ? ମନକୁ ଛୁଇଁଲା କି ନାହିଁ? ଯଦି ଛୁଇଁଲା, ଆପଣ ଏବେରୁ ଷ୍ଟାର୍ଟିଂରୁ ଗୋଟେ ଲାଇକ୍ କରିଦିଅନ୍ତୁ, ପ୍ଲସ୍ ଗୋଟେ ସେୟାର କରିଦିଅନ୍ତୁ, ପ୍ଲସ୍ ସାଙ୍ଗମାନଙ୍କୁ ଆପଣଙ୍କ ତରଫରୁ ଯୋଡ଼ନ୍ତୁ। ଗୁରୁ ଦକ୍ଷିଣା କ'ଣ ଆପଣଙ୍କର ନା ପାଞ୍ଚ ପାଞ୍ଚ ଜଣ ଆଜି ଆପଣ ଯୋଡ଼ିବେ। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ରେସ୍ପେକ୍ଟର କଥା। ଆପଣ ରଖୁଛନ୍ତି କି ନାହିଁ ମୁଁ ସେଇଟା ଦେଖିବି। ଗୋଟେ ଜିନିଷ ଭୁଲି ଯାଆନ୍ତୁ ଟେନସନ୍, ଇଏ ତ ଆରମ୍ଭ ହେଲା ମୁଭି, ପୁରା ମୁଭି ସରିବା ପର୍ଯ୍ୟନ୍ତ ଯାଆନ୍ତୁ, ଆପଣଙ୍କୁ ମଜା ଆସିଯିବ ପୁରା। ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟା ଏକଦମ। ସେଇ ଭିତରକନିକା ନ୍ୟାସନାଲ ପାର୍କ ଲୋକେଟେଡ୍ କୋଉ ଡିଷ୍ଟ୍ରିକ୍ଟ? କୋଉ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଭିତରକନିକା ନ୍ୟାସନାଲ ପାର୍କଟା ଅଛି କୁହନ୍ତୁ ତ? ଓଡ଼ିଶାରେ ତ ଆମେ ପଢୁଛନ୍ତି, କୁହନ୍ତୁ। କେନ୍ଦ୍ରାପଡ଼ା, ଗଞ୍ଜାମ, କନ୍ଧମାଳ, ବୌଦ୍ଧ। ମୁଁ ଜାଣିଛି ସମସ୍ତେ ଜାଣିଛନ୍ତି ଏ ଜିନିଷ, କେନ୍ଦ୍ରାପଡ଼ାରେ ଅଛି, କେନ୍ଦ୍ରାପଡ଼ାର ବାବା ହେଲା କି? ତ ଗୋଟେ ଜିନିଷ ଦେଖନ୍ତୁ, କେନ୍ଦ୍ରାପଡ଼ାକୁ କ'ଣ କହନ୍ତି? ଏଟା ବି ପରୀକ୍ଷାରେ ପଡ଼େ, ତୁଳସୀ କ୍ଷେତ୍ର।
ତୁଳସୀ କ୍ଷେତ୍ର ଲେଖିକି ରଖୁଥିବେ ନା ଆପଣ ନିଜ କଥା ନିଜେ ବୁଝିବେ। ତୁଳସୀ କ୍ଷେତ୍ର କାହା କହନ୍ତି ନା କେନ୍ଦ୍ରାପଡ଼ାଟାକୁ କହନ୍ତି। ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଶୁଣନ୍ତୁ, କେନ୍ଦ୍ରାପଡ଼ାର ସବୁଠୁ ଫେମସ୍ କ'ଣ ନା ମନେ ରଖିଥିବେ ରସାବଳି। ରସାବଳି କେହି କେନ୍ଦ୍ରାପଡ଼ାର ଆମର ଅଛନ୍ତି କି ଆମ ପରିବାରରେ, କହିବେ ଆପଣ, ବୁଝିଲେ ତ? କେନ୍ଦ୍ରାପଡ଼ାର ଯେଉଁ ରସାବଳି ନୁହେଁ କି, ତାକୁ ଜିଆଇ ଟ୍ୟାଗ୍ ରିସେଣ୍ଟଲି ମିଳିଛି। ତ ୟାଠୁ ଆଉ ଫେମସ୍ ଜିନିଷ କ'ଣ ହେଇପାରିବ? ଜିଆଇ ଟ୍ୟାଗ୍ ଗୋଟେ ଜିନିଷ ପାଉଛି ପୁରା। ଜିଆଇ ଟ୍ୟାଗ୍ ଉପରେ ବି ଆମେ କ୍ଲାସ୍ ନେଇଛନ୍ତି, ଆପଣ ଦେଖିପାରିବେ। ଆଉ ଗୋଟେ ଶୁଣନ୍ତୁ ଗୋଟେ ଜିନିଷ, କେନ୍ଦ୍ରାପଡ଼ାରେ ଗୋଟେ ମନ୍ଦିର ଅଛି ଯେଉଁ ଭଗବାନଙ୍କୁ ବହୁତ ଆଦର୍ଶ ପାଳନ, ମାନେ କ'ଣ କହିଲେ, ପୂଜା କରାଯାଏ ଆଉ ବହୁତ ଫେମସ୍ ବି। କେଉଁ ମନ୍ଦିର ସେଟା ଜାଣିଛନ୍ତି? ମନେ ରଖିବେ, ପରୀକ୍ଷାରେ ପଡ଼େ। କ'ଣ କହିଲେ? ବଳଦେବ ଜୀଉ। ବଳଦେବ ଜୀଉ, ବଳଦେବ ଜୀଉ ଟେମ୍ପୁଲ ଯେଉଁ ଅଛି ବଳଭଦ୍ରଙ୍କର, ତ ସେଠି କ'ଣ କହିଲେ କେନ୍ଦ୍ରାପଡ଼ାରେ ଅଛି ଆଉ ବହୁତ ଫେମସ୍। ଦେଖନ୍ତୁ, ଭିତରକନିକା ନ୍ୟାସନାଲ୍ ପାର୍କର ବି ଫିଗରଟା ମୁଁ ଲଗେଇଛି। ଆହୁରି ବହୁତ ଜିନିଷ ଅଛି, ମୁଁ ଗୋଟିଏ ଜାଗାରେ କହିକି ଆପଣଙ୍କ ମାଇଣ୍ଡକୁ କ୍ଲମଜି କରିବାକୁ ଚାହୁଁନି। ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେପ୍ ମୁଁ ଆପଣଙ୍କୁ ନେବି, ହେଲା? ଚାଲନ୍ତୁ ଦେଖନ୍ତୁ, ଶିମିଳିପାଳ ଦୁଇଟା ନ୍ୟାସନାଲ୍ ପାର୍କ ଅଛି, ଖାଲି ଆରମ୍ଭରୁ ଖାଲି ଟିକେ ଦେଖୁଛନ୍ତି। Similipal National Park is located in which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ୍ ପାର୍କଟା ଅଛି କୁହନ୍ତୁ ନା? ମନେ ରଖିଥିବେ, ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି। ଏଇଗୁଡ଼ିକ ଯେଉଁ 1, 2, 3, 4 ଦେଇଛି, ଏଗୁଡ଼ା ABC ବୋଲି ଭାବନ୍ତୁ, ଯଦି 1, 2, 3 ଆପଣଙ୍କୁ କନଫ୍ୟୁଜନ୍ ଲାଗୁଛି। ଶୁଣନ୍ତୁ, ମୟୂରଭଞ୍ଜରେ ଆପଣଙ୍କର କ'ଣ କହିଲେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି, ବୁଝିଗଲେ? ସରିଗଲା। ଆହୁରି ବହୁତ ଜିନିଷ ମୁଁ ଆପଣଙ୍କୁ ଏଠି କହିବି, ଶୁଣନ୍ତୁ, ପୁରା ଧୈର୍ଯ୍ୟ ଧରିକି ବସିକି ରୁହନ୍ତୁ, ମୁଁ ଆପଣଙ୍କୁ କ'ଣ କହୁଛି ଖାଲି ଶୁଣନ୍ତୁ। ଯେଉଁ ଆପଣଙ୍କର ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଲା, ସେଇ ଶିମିଳିପାଳ ହିଲ୍ରୁ, ଶିମିଳିପାଳ ଯେଉଁ ନ୍ୟାସନାଲ୍ ପାର୍କ, ସେଇ ଯେଉଁ ହିଲ୍ରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରିଭର ଗୋଟେ ଅରିଜିନ୍ ହେଇଛି। ରିଭର ଅରିଜିନ୍ ଦେଖନ୍ତୁ, ଗୋଟିଏ କ୍ୱେଶ୍ଚନରେ ଗୋଟିଏ ଆନ୍ସର କରିକି ମୁଁ ଆପଣଙ୍କ ଟାଇମ୍କୁ ବର୍ବାଦ କରିବାକୁ ଚାହୁଁନି। ସବୁବେଳେ କୋରିଲେଟ୍ କରିକି ପଢ଼ନ୍ତୁ, ଜୀବନ ସାରା ଭୁଲିବେନି। ଯେମିତି ମୁଁ କହିଲି ଗୋଟେ ରିଭର ଅରିଜିନ୍ କରିଛି, ସେ ରିଭରଟା ନାଁ କ'ଣ କହିଲେ ନା ମନେ ରଖିଥିବେ ବୁଢ଼ା ବଲଙ୍ଗ ରିଭର। ବୁଢ଼ା ବଲଙ୍ଗ ରିଭର କାହିଁକି କହିଲେ? ଦେଖନ୍ତୁ, ଆଇଦର ବୁଢ଼ା ବଲଙ୍ଗ କୁହନ୍ତୁ, ଇଭେନ୍ ବି ଜାଣିଛନ୍ତି ଖାଲି ବଲଙ୍ଗ ରିଭର ବି କୁହନ୍ତି ବୁଢ଼ା ବଲଙ୍ଗ ରିଭରଟାକୁ। ମନେ ରଖିଥିବେ ସେ ଜିନିଷଟା। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଠି ଗୋଟେ ଜିନିଷ ଆପଣଙ୍କୁ ମନେ ରଖିଥିବେ, ଯେଉଁ କ'ଣ କହିଲେ ମାନେ ପରୀକ୍ଷାରେ ପଡ଼େ, ଯେଉଁ ବୁଢ଼ା ବଲଙ୍ଗ ରିଭରଟା କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି? ଆପଣ କ'ଣ କହିବେ ନା ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆଉ ଗୋଟେ କ'ଣ ବାରିପଦା। ବାରିପଦା ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ନୁହେଁ, ଏଇ ସିଟି ଦେଇକି ଫ୍ଲୋ କରୁଛି। କ'ଣ କହିଲେ? ବାରିପଦା, ବାଲେଶ୍ୱର ଦେଇକି ଫ୍ଲୋ କରୁଛି। କୋଉଟା ଆପଣ? ବୁଢ଼ା ବଲଙ୍ଗ ରିଭର ଆଉ ବଲଙ୍ଗ ରିଭର। ଆହୁରି ଗୋଟେ ଜିନିଷ ମନେ ରଖିଥିବେ, ବଲଙ୍ଗ ରିଭର ଉପରେ କ'ଣ ନା ଇଏ ଫୋର୍ଥ ଲାର୍ଜେଷ୍ଟ, ଫୋର୍ଥ ଲାର୍ଜେଷ୍ଟ। ଆପଣଙ୍କ ମନରେ ଏପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆସିନି ସାର୍, ତାହେଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଏ ରିଭର ଭିତରେ ଆମ ଓଡ଼ିଶାର? ମୁଁ କହିବି ନା, ଧୈର୍ଯ୍ୟ ତ ଧରନ୍ତୁ ଆପଣ। ଶୁଣନ୍ତୁ, ଖାଲି ଗୋଟେ ଜିନିଷ ସାରିଦିଏ। ଯେଉଁ ଆପଣଙ୍କର ରହିଲା କ'ଣ ନା ଆପଣଙ୍କର ନ୍ୟାସନାଲ ଯେଉଁ ଶିମିଳିପାଳ ନ୍ୟାସନାଲ ପାର୍କ और ସେଇ ଯେଉଁ ରିଭରଟା ଅଛି ବୁଢ଼ା ବଲଙ୍ଗ ରିଭର, ତ ସେଠି ଗୋଟେ ବହୁତ ବଡ଼ ୱାଟରଫଲ୍ ଅଛି, ଯେଉଁଟାକି ଆମ ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍, ଓଡ଼ିଶା's ଲାର୍ଜେଷ୍ଟ ୱାଟରଫଲ୍। କୁହନ୍ତୁ, ଓଡ଼ିଶାର ସବୁଠୁ ବଡ଼ ୱାଟରଫଲ୍ଟା ସେଇଠି ଅଛି ଶିମିଳିପାଳ ଠାରେ, ବୁଝିଲେ ତ? କୁହନ୍ତୁ ସେ ୱାଟରଫଲ୍ଟାର ନାଁଟା କ'ଣ? ଆକ୍ଚୁଆଲି ଶିମିଳିପାଳ ମାନେ ଏଇ ଯେଉଁ ରିଭର ଉପରେ ଅଛି। କହିଲେ ଦେଖିବା, ମନେ ରଖିଥିବେ ସେ ଜିନିଷଟା। ସେ କ'ଣ କହିଲେ ଆପଣଙ୍କର ନା ଆପଣଙ୍କ ବରେହି ପାଣି ୱାଟରଫଲ୍, ବରେହି ପାଣି ୱାଟରଫଲ୍। ଏଇଟା କ'ଣ କହିଲେ ଆମ ଓଡ଼ିଶାର ସବୁଠୁ ବଡ଼ ଲାର୍ଜେଷ୍ଟ। କିନ୍ତୁ ଯଦି ଇଣ୍ଡିଆରେ ବି ନାଁ ରଖିଛି ଇଏ କେତେ ନମ୍ବର କହିଲେ? ଇଣ୍ଡିଆର ସେକେଣ୍ଡ ର୍ୟାଙ୍କ ଇନ୍ ମାନେ କ'ଣ କହିଲେ ବଡ଼ ଅନୁସାରେ, ଲାର୍ଜେଷ୍ଟ ଅନୁସାରେ। ଆପଣଙ୍କୁ ମୁଁ କହିଥିଲି ଗୋଟେ କ୍ଲାସ୍ର ସବୁଠୁ ଇଏ ଯଦି ଆପଣଙ୍କର ସେକେଣ୍ଡ ର୍ୟାଙ୍କ ହେଲା ଆମ ଓଡ଼ିଶାର ଗୋଟେ ଜିନିଷ ମନେ ତ ରହିବ, ମୁଁ ଜାଣିଛି। ଗୋଟେ ଫାଷ୍ଟ ଅଛି, ପ୍ରଥମ ତ କିଏ ଜଣେ ଥିବ, ତାପରେ ତ ସେକେଣ୍ଡ ଆସିବ ନା। ତ ପ୍ରଥମ ମାନେ ସବୁଠୁ ବଡ଼, ସବୁଠୁ ବଡ଼ ଆମ ଇଣ୍ଡିଆର କେଉଁ ୱାଟରଫଲ୍ଟା କହିଲେ ଆପଣ ହସିକି ଟିକେ ମାରିବେ, କୁଞ୍ଚିକାଲ, କୁଞ୍ଚିକାଲ ୱାଟରଫଲ୍, ବୁଝିଗଲେ ନା? କୁଞ୍ଚିଖାଲଟା ଆପଣଙ୍କର କୋଉଠି ଅଛି? କେ ରୁ କେ, କେ ରୁ କେ, ହଁ, ବୁଝିଗଲେନି ନା? କର୍ଣ୍ଣାଟକରେ ଅଛି, ବୁଝିଗଲେ ନା? ସବୁଠୁ ବଡ଼ ୱାଟରଫଲ୍ଟା, ବୁଝିଗଲେ? ଏତିକି ଜିନିଷ ଆପଣ ମନେ ରଖିଲେ ନା? ଆଉ ଟିକେ ଶୁଣନ୍ତୁ, ଆପଣ ମନରେ ଥିଲା ନା 4 ନମ୍ବର ଯଦି ହେଲା ସାର୍ ତାର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ କିଏ? ମୁଁ ପଛୁଆ ଯିବି, ମୁଁ ଆଗୁଆ ଆପଣଙ୍କ ଭଳିଆ ଯିବିନି। ପଛୁଆ କ'ଣ ଯିବି ଶୁଣନ୍ତୁ ନା ଥାର୍ଡ। ଥାର୍ଡ କିଏ? ତୃତୀୟ ସବୁଠୁ ବଡ଼ କିଏ? ଆପଣ କହିବେ ବୈତରଣୀ। ବୈତରଣୀ ଶୁଣୁନାହାନ୍ତି ଟିକେ, ବୈତରଣୀ ଉପରେ କ୍ୱେଶ୍ଚନ୍। ବୈତରଣୀ ବାହାରିଛି କୋଉଠି ନା ଗୋନାସିକା ହିଲ୍, ଗୋନାସିକା ହିଲ୍, ବୁଝିଗଲେ ନା? ଓର ଗୋନାସିକା ହିଲ୍ ଦେଇଥିବ, ନହେଲେ କୋଉଠି ଗୁପ୍ତ ଗଙ୍ଗା ହିଲ୍ ଦେଇଥିବ, ଆପଣ ଫେର କହିବେ ସାର୍ କ'ଣ କହିଥିଲେ, ଭୁଲ କଲି ଆମେ। ତ ମନେ ରଖିଥିବେ ଗୋନାସିକା ହିଲ୍ ଦଉ କି ଗୁପ୍ତ ଗଙ୍ଗା ହିଲ୍ ଦଉ, ଗଙ୍ଗା ହିଲ୍, ଏଇ ଗୋଟିଏ ହିଲ୍କୁ କହୁଛନ୍ତି, ତାର ନାଁ ଆଉ ଗୋଟେ ବାସ୍ ଗୋନାସିକା ହଉ କି ଗୁପ୍ତ ଗଙ୍ଗା ହଉ, ସେଇଠୁ ବାହାରିଛି କିଏ କହିଲେ ଥାର୍ଡ ଲାର୍ଜେଷ୍ଟ ଆପଣଙ୍କର ବୈତରଣୀ ରିଭର।
ଆଚ୍ଛା, ଟିକେ ହସିକି କୁହନ୍ତୁ, ତାହେଲେ ସେକେଣ୍ଡ ଲାର୍ଜେଷ୍ଟ କିଏ? ନା ମନେ ରଖିଥିବେ, ସେକେଣ୍ଡ ଲାର୍ଜେଷ୍ଟ ହେଉଛି କିଏ କହିଲେ? ବ୍ରାହ୍ମଣୀ। ବ୍ରାହ୍ମଣୀ, ବ୍ରାହ୍ମଣୀ ଯେଉଁ ଆପଣଙ୍କ ଶଙ୍ଖ କୋଏଲର ମିଶ୍ରଣରୁ ବାହାରିଛି। ମୁଁ ବେଶୀ ଭିତରକୁ ଯାଉନି, ନହେଲେ ଲମ୍ବା ହେଇଯିବ କ୍ଲାସଟା। ତାପରେ ପ୍ରଥମ ଲାର୍ଜେଷ୍ଟ ମାନେ ସବୁଠୁ ବଡ଼ ନାଁ କରିଥିବା ପିଲାଟି ନଈଟି କିଏ? ନା ମନେ ରଖନ୍ତୁ, ମହାନଦୀ। ମହାନଦୀ। ହସିଲେଣି କି ନାହିଁ ଆପଣ? ହସନ୍ତୁ ତ। ମହାନଦୀ। ତେଣୁ ଫାଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ଆପଣଙ୍କୁ ପାଇଗଲେ। ତ ପ୍ରଥମ ଚାରିଟା ଆପଣ ମନେ ରଖିଥିବେ। ଭଲ ଲାଗିଲା କି ନାହିଁ? ଯଦି ଭଲ ଲାଗିଲା, ଆପଣ କ'ଣ କରିବେ ଆପଣ ଜାଣିଛନ୍ତି। ତ ଦେଖନ୍ତୁ, ବହୁତ ଭଲ କ୍ୱେଶ୍ଚନଟେ, ଆପଣ ଶୁଣିବେ। ମୁଁ ଗୋଟିଏ ଜାଗାରେ ବା କ୍ଲମଜି କରିବାକୁ ମନା କରିଥିଲି, ତ ସେଥିପାଇଁ ଫେର ଏଠି ଆଣିଛି। କ'ଣ ନା ଭିତରକନିକା ନ୍ୟାସନାଲ ପାର୍କ କେବେ ଏକ୍ଜିଷ୍ଟାନ୍ସକୁ ଆସିଲା? ମାନେ ଶୁଣୁନାହାନ୍ତି, ଯୋଉ ଭିତରକନିକାଟା ନ୍ୟାସନାଲ ପାର୍କ ହେଲା, କେବେ ହେଲା? କେବେ ଆମେ ଜାଣିଲେ ଯେ ଭିତରକନିକାଟା ଗୋଟେ ନ୍ୟାସନାଲ ପାର୍କ, କୁହନ୍ତୁ ତ? ନା ମନେ ରଖିଥିବେ ଡେଟ୍ଟା, ଆପଣଙ୍କର ସବୁଦିନ ପାଇଁ ପରୀକ୍ଷାର କ୍ୱାଲିଫାଏ ହେବା ପର୍ଯ୍ୟନ୍ତ ମନେ ରଖିଥିବେ, 1998 ମସିହାର। ଶୁଣନ୍ତୁ ଟିକେ, କ'ଣ ନା ପରୀକ୍ଷାରେ ପଡ଼ିଯିବ। କ'ଣ ପଡ଼ିଯିବ? ଆଚ୍ଛା, 1998 ମସିହାରେ ତ ନ୍ୟାସନାଲ ପାର୍କ ହେଲା। ଯଦି ଏକ୍ଜାମିନର କଷ୍ଟ କରିବାକୁ ଚାହିଁଲା ପରୀକ୍ଷା, ସେ ମାସ ପକେଇଦେବ, ଆମେ ଛାଡ଼ିବାନି। 16 ସେପ୍ଟେମ୍ବର 1998 ମସିହା। ଆଉ ଭୁଲ କରିବେ କି? 16 ସେପ୍ଟେମ୍ବର, ଚାରି ପାଞ୍ଚ ଥର କହିଦିଅନ୍ତୁ ଆପଣଙ୍କ ମନ ଭିତରେ। ଆଚ୍ଛା, ଶୁଣନ୍ତୁ ଟିକେ, ଏଇ ଯେଉଁ ନ୍ୟାସନାଲ ପାର୍କ ହେଲା, ଚିନ୍ତା କରନ୍ତୁ, ନ୍ୟାସନାଲ ପାର୍କ ପୂର୍ବରୁ ଏଟା କ'ଣ ଥିଲା କହିଲେ? Wild life sanctuary. Wild life sanctuary ଥିଲା। ପରୀକ୍ଷାରେ ପଡ଼ିବ। ଆଚ୍ଛା, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ତାହେଲେ କେବେ ଥିଲା? ଆପଣ କ'ଣ କହିବେ ଜାଣିଛନ୍ତି? 1975 ମସିହାର ଡିକ୍ଲେୟାର କରାହେଇଥିଲା ଏଜ୍ ଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କାହାକୁ? ଭିତରକନିକା ନ୍ୟାସନାଲ ପାର୍କଟା ପ୍ରଥମ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଥିଲା। ଆଚ୍ଛା, ଶୁଣନ୍ତୁ ଫେର ଟିକେ, ଏଇଟା ଜାଣିଛନ୍ତି, 1998 ତ ନ୍ୟାସନାଲ ପାର୍କ ହେଲା। ତାପରେ ଦେଖନ୍ତୁ, ମାର୍କ କରନ୍ତୁ, 2002, କେଉଁ ମସିହା? 2002 ମସିହାରେ ଏଇ ଯେଉଁ ଭିତରକନିକା ମ୍ୟାନଗ୍ରୋଭ୍ସ, ମୁଁ ଲେଖିଦେଉଛି ଆଉ ଥରେ, ଭିତରକନିକା mangroves were designated a Ramsar wetland। ବୁଝିଗଲେ ନା? ମାନେ ଇଣ୍ଟରନାଲ ଇମ୍ପୋର୍ଟାନ୍ସ ଆପଣଙ୍କର ପାଇଲା କ'ଣ କହିଲେ? ରାମସର ଅଣ୍ଡରରେ। କୋଉଟା? ଭିତରକନିକା ମ୍ୟାନଗ୍ରୋଭ୍ସ। ପରୀକ୍ଷାରେ ପଡ଼ିବ, ନିଶ୍ଚିତ ପଡ଼ିବ ଯେ କୋଉ ମସିହାରେ ଆପଣଙ୍କର ଏ ଯେଉଁ ଭିତରକନିକା ମ୍ୟାନଗ୍ରୋଭ୍ସଟା ଏଜ୍ ଏ ଇମ୍ପୋର୍ଟାନ୍ସ ପାଇଲା କ'ଣ ନା ଗୋଟେ ରାମସର ୱେଟଲ୍ୟାଣ୍ଡ ଟାଇପ୍ର ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ତାକୁ ପାଇଲା 2002ର। ପରୀକ୍ଷାରେ ଆଉ ଟିକେ କ'ଣ ହାର୍ଡ କରିପାରିବେ ଜାଣିଛନ୍ତି? ଶୁଣୁନାହାନ୍ତି, କ'ଣ କରିବ? କରି କରି ପକେଇଦେବ କୋଉ ମାସ ବୋଲି। ଆପଣ କହିବେ ନା, 19 ଅକ୍ଟୋବର 2002 ମସିହାରେ ଆଜ୍ଞା ସେଟା ରାମସର ସାଇଟ୍ ହେଇଥିଲା। ବୁଝିଲେ କି ନାହିଁ? ଏକ୍ଜାମିନର ଖୁସି ହେଇକି ପଳେଇବ, ସବୁ ଜାଣିଛି। ବୁଝିଲେ କି ନାହିଁ? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ବଢ଼ିଆ କ୍ୱେଶ୍ଚନଟେ। ତ ତା ପୂର୍ବରୁ ଗୋଟିଏ କଥା ଆପଣଙ୍କ ପାଇଁ ଶୁଣନ୍ତୁ। କ'ଣ କହିଲେ? ଟେଲିଗ୍ରାମରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମର ଲିଙ୍କଟା ଦେଖନ୍ତୁ, ଡେସ୍କ୍ରିପସନ୍ରେ ଅଛି। କାହିଁକି ଜଏନ୍ ହେବେ ନା ଦେଖନ୍ତୁ, ଡେଲି ବେସିସ୍ରେ 7ଟାରୁ 8ଟା PM, ଯେତେ କାମ ଥାଉ ବରଂ ମୁଁ ଚେଷ୍ଟା କରେ କ୍ୱେଶ୍ଚନ୍ ପକେଇବାକୁ ସେଠି। କାରଣ ଆମେ ଏଠି ଯାହା ପଢ଼ନ୍ତି, ତ ସେଠି ଗୋଟେ ପ୍ରାକ୍ଟିସ୍ର ବି ଆବଶ୍ୟକତା, ନହେଲେ ଆପଣ ଭୁଲିଯିବେନି। ଆମେ କ'ଣ କମ୍ପ୍ୟୁଟର, ଥରେ ପଢ଼ିଦେବା ମନେ ରହିଯିବ? ଥରେ ପଢ଼ନ୍ତୁ, ଲେଖିକି ରଖନ୍ତୁ। ତାପରେ ଡେଲି 7ଟାରୁ 8ଟା ଟାଇମ୍ର PMରେ ଆପଣ ଜଏନ୍ ହେଇଯାଆନ୍ତୁ। ବହୁତ ପିଲା ଜଏନ୍ ଅଛନ୍ତି, ଏକ୍ଜାମ୍ ଦେଉଛନ୍ତି। ନିଜ ନିଜର ପ୍ରିପାରେସନ୍ଟାକୁ ଏଜ୍ ଏ ମାନେ ଗୋଟେ ପ୍ରପର ୱେରେ ଚଲାନ୍ତୁ। କିଛି ଭାବନ୍ତୁନି, ଏଗୁଡ଼ା ପୁରା ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ମୁଁ ରଖିଛି। କିଛି କ୍ୱେଶ୍ଚନ୍ ପକାଉଛି, ଆପଣ ଆଟେଣ୍ଡ କରିବେ, ସୋ that ଆପଣଙ୍କ ଗୋଟେ ପ୍ରିପାରେସନ୍ ରହିବ। ଆଉ 1 ଟୁ 20 ଭିତରେ ରହିବାକୁ ଚେଷ୍ଟା କରିବେ, ସୋ that 20 ଭିତରେ ରହିଲେ ଆପଣଙ୍କ ରେଜଲ୍ଟଟା ମୁଁ ଶୋ କରିବି, ଆପଣଙ୍କ ନାଁ ବି ଥିବ। କ୍ଲିଅର? ତ ଦେଖନ୍ତୁ, କ'ଣ ନା which wildlife sanctuary is located as, ନାଇଁ sorry, known as Ushakothi Sanctuary? କୋଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଆଉ ଗୋଟେ ନାଁ କୁହନ୍ତୁ ଉଷାକୋଟି ଲାଇଫ୍, ମାନେ ଉଷାକୋଟି ସାଞ୍ଚୁରୀ। ବୁଝିଲେ ତ? କୁହନ୍ତୁ ଦେଖିବା। ନା ମନେ ରଖିଥିବେ, ସେଟା କ'ଣ କହିଲେ? ଏଇ ଯୋଉ ବଡରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନୁହେଁ, ଏଇଟାର ନାଁ ହେଉଛି ଉଷାକୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। କୋଉଠି ଅଛି କହିଲେ? ନା ମନେ ରଖିଥିବେ, ଏଇଟା ହେଉଛି ସମ୍ବଲପୁରରେ। ସମ୍ବଲପୁର ବହୁତ ଭଲ ଜାଗା, କେବେ ଟାଇମ୍ ପାଇଲେ ନିଶ୍ଚିତ ବୁଲିବାକୁ ଯାଆନ୍ତୁ। ବୁଝିଲେ? ବଡରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯୋଉଟା ଉଷାକୋଟି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଦେଖୁନାହାନ୍ତି, ବାଘ ବାଘୁଣୀ ବସିଛନ୍ତି, ସ୍ୱାମୀ ସ୍ତ୍ରୀ ବସିଛନ୍ତି, ଆଉ କ'ଣ? ବୁଝିଲେ ନା? ଚାଲନ୍ତୁ। ତ ଦେଖନ୍ତୁ, ବହୁତ ଭଲ କ୍ୱେଶ୍ଚନଟେ, ଟିକେ ମାର୍କ କରିବେ, ବହୁତ ଭଲସେ ପଢ଼ିବା। କ'ଣ ନା which wildlife sanctuary of Odisha has a unique feature of being a tiger reserve, biosphere reserve and national park? ବୁଝିହେଲା ନା କ୍ୱେଶ୍ଚନଟା? ମୁଁ ଓଡ଼ିଆରେ କହିଦେଉଛି, ଶୁଣନ୍ତୁ। ଏମିତି କୋଉ ଗୋଟେ ସାଞ୍ଚୁରୀ ଅଛି, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମ ଓଡ଼ିଶାରେ କୁହନ୍ତୁ, ଯାହା ପାଖରେ ସବୁ କିଛି ଅଛି, ଧନ ସମ୍ପତ୍ତି ଟଙ୍କା ସବୁ ଅଛି। ମାନେ ଇନ୍ the sense ଏଇଆ, ତାକୁ ଗୋଟେ ଟାଇଗର ରିଜର୍ଭ ବି କୁହାହେଉଛି, ଗୋଟେ ବାୟୋସ୍ଫିୟର ରିଜର୍ଭ ବି ଆଖ୍ୟା ପାଇଛି, ଗୋଟେ ନ୍ୟାସନାଲ ପାର୍କର ବି ଆଖ୍ୟା ପାଇଛି। ତ ସେମିତି ବାଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଏଇ ଅପସନ୍ ଭିତରୁ କୁହନ୍ତୁ କହିଲେ ଦେଖିବା। ନା ମନେ ରଖିଥିବେ, ଯୋଉ ଶିମିଳିପାଳ ନାହିଁ, ଟିକେ ହସି ଦିଅନ୍ତୁ ଶିମିଳିପାଳବାସୀ ମାନେ, ତ ସେଠି ସେଇ ଗୋଟିଏ ଜିନିଷ କ'ଣ କହିଲେ, ଯାହା ପାଖରେ ତିନିଟାର ଥପ୍ପା ବସିଛି। ବୁଝିଲେ? ତିନିଟା ଯାକର ଷ୍ଟାମ୍ପ ବସିଛି ତା ଉପରେ। ଚାଲନ୍ତୁ। ତ ଦେଖନ୍ତୁ, ବହୁତ ଭଲ କ୍ୱେଶ୍ଚନଟେ। କ'ଣ ନା the wildlife sanctuary around Satkosia Gorge gets water from which river in Odisha?
ଓଡ଼ିଶାର କେଉଁ ରିଭର? ମୁଁ ଆପଣଙ୍କୁ ରିଭର ସିଷ୍ଟମ ବହୁତ ଭଲସେ କହିଛି, ବୁଝିଗଲେ ନା? ତ ସେଇ ଯେଉଁ କେଉଁ ସବୁ ଯେଉଁ ରିଭର ସବୁ ଆମ ଓଡ଼ିଶାରେ ଅଛି, ବଡ଼ ରିଭର, ଛୋଟ ରିଭର ସବୁ ଅଛି। ତ କେଉଁ ରିଭର ଠାରୁ ଯେଉଁ ଆପଣଙ୍କ ସାତକୋଶିଆ ଜର୍ଜଟା ନାହିଁ, ସାତକୋଶିଆ ଜର୍ଜ ପାଣି ପାଉଛି, ପାଣି ପାଉଛି ଇନ୍ the sense ମାନେ କେଉଁ ୱାଟର ବଡି ପାଖରେ ଅଛି ଆଉ କ'ଣ? ଏଇ ଯେଉଁ ସାତକୋଶିଆ ଜର୍ଜଟା ଆଉ କ'ଣ କେଉଁ ମାନେ ନଈ ପାଖ, ସମୁଦ୍ର ପାଖରେ ଅଛି? ବ୍ରାହ୍ମଣୀ, ଯେଉଁଟାକି ସେକେଣ୍ଡ ଲାର୍ଜେଷ୍ଟ, ଯେଉଁଟାକି ମୁଁ ଆପଣଙ୍କର କ'ଣ କହିଲି ନା ଆପଣଙ୍କର ଏଇ ଯେଉଁ ଶଙ୍ଖ ପ୍ଲସ୍ କୋଏଲର ମିଶ୍ରଣ କେଉଁଠି ହେଲା ନା ବେଦବ୍ୟାସ। ବେଦବ୍ୟାସ କେଉଁଠି ନା ରାଉରକେଲା। ରାଉରକେଲାର କେଉଁ ଡିଷ୍ଟ୍ରିକ୍ଟ ନା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ହେଇଛି। ତ ଏଟା ନୁହେଁ, ଏଠି ନାହିଁ। ଦେଖନ୍ତୁ, ତାପରେ ହେଉଛି ଆପଣ ମହାନଦୀ। ମହାନଦୀ ହେଉଛି ସବୁଠୁ ବଡ଼ ରିଭର। ଅରିଜିନ୍ କେଉଁଠି ହେଇଛି ଆପଣଙ୍କର? ସିହାୱା ଅମରକଣ୍ଟକ ହିଲ୍, ଛତିଶଗଡ଼ରୁ ଅମର ମାନେ ବାହାରିଛି, ବୁଝିଲେ? ତେଣୁ ଏଇଟା ହେଉଛି ରାଇଟ୍ ଅପସନ୍। ଆଉ ଆଗକୁ ବଢ଼ିବା ନାହିଁ। ସୁବର୍ଣ୍ଣରେଖା, ଇନ୍ଦ୍ରାବତୀ ଆରମ୍ଭ ହେଇଛି, ଫେରେ ଲମ୍ବା ହେଇଯିବ, ବୁଝିଲେ ନା? ମୋତେ ତ ଏକର କହିବାକୁ ସବୁ ଭଲ ଲାଗୁଛି। ମୁଁ ଯଦି ଆରମ୍ଭ ହେଇଯିବି ସବୁ ଏକଦମ ଟାଇମ୍ ଆପଣଙ୍କର ବହୁତ ପଳେଇବ। ଯେତିକି ଦରକାର ମୁଁ ସେତିକି କହୁଛି। ମହାନଦୀ ଉପରେ ଯେହେତୁ କଥା ପଡ଼ିଲା, ମୁଁ ହାଲକା ଟିକେ କହୁଛି ଗୋଟେ ଜିନିଷ। ଏଇ ଯେଉଁ ସାତକୋଶିଆ ଜର୍ଜଟା ଆକ୍ଚୁଆଲି ଅଛି କୋଉଠି କହିଲେ ନା ମନେ ରଖିଥିବେ ଅନୁଗୁଳ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କ କ'ଣ ଅଛି? ସାତକୋଶିଆ ଜର୍ଜ ଅଛି, ଯାହା ପାଖରେ କି ମହାନଦୀ ରିଭରଟା ଫ୍ଲୋ କରିଛି, ବୁଝିଗଲେ ନା? ଶୁଣନ୍ତୁ, ଆକ୍ଚୁଆଲି ଓଡ଼ିଶା କୁହନ୍ତି କ'ଣ? ଓଡ଼ିଶା କ'ଣ କହନ୍ତି? ଗିଫ୍ଟ ଅଫ୍ ପାଞ୍ଚଟା ରିଭର ନା କ'ଣ? ଗିଫ୍ଟ ଅଫ୍ କହୁନାହାନ୍ତି? ପାଞ୍ଚଟା ରିଭର ନୁହେଁ, ଭୁଲ, ଛଅଟା ରିଭର ହେଲା। ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କୁହନ୍ତି ଓଡ଼ିଶାକୁ, ମାର୍କ କରିଥିବେ। ମୁଁ ଏଇସବୁ କହିବାର ମିନିଂଟା କ'ଣ କହିଲେ, ଆପଣଙ୍କ ମାଇଣ୍ଡରେ ସବୁଦିନ ପାଇଁ ଫିଲ୍ କରିଦେବା ନେଇ ଚାହୁଁଛି, ସେଥିପାଇଁ ପିକୁଲିଆରି ମ୍ୟାନରରେ ଆପଣଙ୍କୁ କହୁଛି, ଟିକେ ମନେ ରଖିଥିବେ। ତ ଏଇ ଯେଉଁ ଛଅଟା ରିଭର, ସେଟା କ'ଣ କହନ୍ତି କହିଲେ ଉତ୍କଳ ପ୍ଲେନ୍ ବୋଲି କ୍ରିଏଟ୍ କରିକି ସୃଷ୍ଟି ହେଇଛି, ଉତ୍କଳ କୋଷ୍ଟାଲ ପ୍ଲେନ୍ ଯେଉଁ। ତ ଛଅଟା ରିଭରଟାକୁ ନେଇକି, ତ ସେ ଛଅଟା ରିଭର କ'ଣ ପରୀକ୍ଷାରେ ପଡ଼ିଯାଏ। ଚାରିଟା ରିଭର ଦେଇଥିବ, ବହୁତ ଇଜି କ୍ୱେଶ୍ଚନ୍, କିନ୍ତୁ ଆପଣ ଯଦି ଜାଣିଥିବେ ମାରିଦେଇପାରିବେ, ନହେଲେ ମାରିପାରିବେ ନାହିଁ। ମୁଁ ଗୋଟେ ରିଭର କହୁଛି, ମନେ ରଖିବେ, ଯେମିତି ଆପଣଙ୍କର ସୁବର୍ଣ୍ଣରେଖା। ସୁବର୍ଣ୍ଣ ରେଖା ଗୋଟେ ରହିଲା। ଛଅଟା ରିଭର ବହୁତ ଇଜିର କହିଦେବୁ ଜଲ୍ଦି ଜଲ୍ଦି। ଆଉ ଗୋଟେ କ'ଣ କହିଲେ ଆପଣଙ୍କର ମନେ ରଖିଥିବେ ବୁଢ଼ା ବଲଙ୍ଗ ରିଭର, ବୁଢ଼ା ବଲଙ୍ଗ ରିଭର, ବୁଝିଗଲେ ନା? କେତେଟା ରିଭର ହେଲା ରେ? ଦୁଇଟା ରିଭର ହେଲା। ତୃତୀୟ ରିଭରଟା ଆପଣ କହିବେ ନା ମୁଁ କହିବି? ମୁଁ କହୁଛି ବୈତରଣୀ। ବୈତରଣୀ। ଆପଣଙ୍କର କହିବାର ସୁଯୋଗ କେତେବେଳେ ମିଳିବ ଜାଣିଛନ୍ତି? ପରୀକ୍ଷା ହଲ୍। ସେତେବେଳେ ଯେମିତି ଆପଣଙ୍କ ପେନ୍ କଥା କହୁଥିବ, ଆପଣ ମନ କଥା କହୁଥିବ, ହସି ହସିକି ମାରୁଥିବେ, ବାସ୍ ଏତିକି ମୋର ଆପଣଙ୍କ ପାଖରୁ ଦରକାର। କ୍ଲିଅର? ଦେଖନ୍ତୁ, ଆଉ ଗୋଟେ କ'ଣ କହିଲେ? ବ୍ରାହ୍ମଣୀ। ବ୍ରାହ୍ମଣୀ 4 ନମ୍ବର ଗଲା। 5 ନମ୍ବର ରିଭରଟା କ'ଣ କୁହନ୍ତୁ ଦେଖିବା ନା ବୈତରଣୀ କହିଦିଅନ୍ତୁ। ବୈତରଣୀ, ବୈତରଣୀ ନା ନାଇଁ, ବୈତରଣୀ ଦୁଇଥର ହେଇଗଲା। ସୁବର୍ଣ୍ଣରେଖା ଗଲା, ବୁଢ଼ା ବଲଙ୍ଗ ଗଲା, ବୈତରଣୀ ଗଲା, ବ୍ରାହ୍ମଣୀ ଗଲା। ଆଉ ଗୋଟେ କ'ଣ ମନେ ରଖିଥିବେ କହିଲେ 5 ନମ୍ବର ମନେ ରଖନ୍ତୁ ଋଷିକୁଲିଆ, ଋଷିକୁଲିଆ, ବୁଝିଗଲେ ନା? 6 ନମ୍ବର ମନେ ରଖନ୍ତୁ କ'ଣ କହିଲେ ଲାଷ୍ଟ ରିଭର, ସବୁଠୁ ବଡ଼ ରିଭର, ଆମ ଓଡ଼ିଶାର ସବୁଠୁ ବଡ଼ ରିଭର କିଏ କହିଲେ? ମହାନଦୀ। ମହାନଦୀ ଯୋଉ ରିଭର ଉପରେ ଗୋଟେ ବଡ଼ ଡ୍ୟାମ୍ ଅଛି। ପଢ଼ିବା ଆମେ, କାହିଁକି ଧୈର୍ଯ୍ୟ ଧରୁନାହାନ୍ତି? ବହୁତ ବଢ଼ିଆ ସେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଦେଖନ୍ତୁ ଜିନିଷଟା କ'ଣ। ଭିତରକନିକା ଦେଖନ୍ତୁ, ଆମର ବହୁତ ଦୁଇଟା ନ୍ୟାସନାଲ ପାର୍କ ଅଛି, ତ ଆଉ କିଛି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, କିନ୍ତୁ ସେଇଠୁ କେତେ ପ୍ରକାର କ୍ୱେଶ୍ଚନ୍ ପଡ଼ୁଛି ଦେଖନ୍ତୁ, ବୁଝିଗଲେ ନା? ଦେଖୁନାହାନ୍ତି, Bhitarkanika was declare as wildlife sanctuary କେବେ, କୋଉ ଇୟରରେ? ମୁଁ ଅଲରେଡ଼ି ଆପଣଙ୍କୁ ବାରମ୍ବାର କହିକି ଆସିସାରିଛି, 1975 ମସିହାର। ଆଉ ଥରେ 1975 ମସିହାର। କେବେ ଆପଣ ନ୍ୟାସନାଲ ପାର୍କ ହେଲା? ଶୁଣନ୍ତୁ ନା, 1998 ମସିହାର। ଜମା ବିରକ୍ତ ହୁଅନ୍ତୁନି, ମନ ଭିତରୁ ଫ୍ରିନେସ୍ ଆଣନ୍ତୁ। 2002ରେ ରାମସର ସାଇଟ୍ ହେଲା। ରାମସର ସାଇଟ୍ର ମାନେ କ'ଣ କହିଲେ କନଜରଭେସନ ଅଣ୍ଡରକୁ ଗଲା, ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ପାଇଲା ଭିତରକନିକା ନ୍ୟାସନାଲ ପାର୍କଟା। ବୁଝିଗଲେ ନା ନାଇଁ? ଭଲ ଲାଗିଲା କି ନାଇଁ? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ ଗୋଟେ ବଢ଼ିଆ ବାଗିଆ କ୍ୱେଶ୍ଚନ୍ କ'ଣ ନା which of the following wildlife sanctuary is located along the sea coast of Odisha? ଓଡ଼ିଶାର ସମୁଦ୍ର ତଟ, ସମୁଦ୍ର ତଟ ମାନେ କ'ଣ? ଓଡ଼ିଶାର ସି କୋଷ୍ଟରେ କୋଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଅଛି? ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କି ନା ସାତକୋଶିଆ ନା ବଡରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ନା ବାଲୁଖଣ୍ଡ? କୁହନ୍ତୁ ତ ନା। ମନେ ରଖିଥିବେ ଏଇ ଯୋଉ ନାହିଁ ଆପଣଙ୍କର ଏଇ ଅପସନଟା, ଅପସନ ନମ୍ବର ସି, ଯୋଉ କ'ଣ ସି, ସରି ଡି ଯୋଉ କହୁଛନ୍ତି, ଚାରି କହୁଛନ୍ତି, ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା, ଏଇଟା ଆପଣଙ୍କ କ'ଣ କହିଲେ ସି କୋଷ୍ଟ ପାଖରେ ଅଛି, ସମୁଦ୍ର ତଟ ପାଖରେ ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଅଛି। ବୁଝିଗଲେ ନା? ଆଚ୍ଛା, ଯିବା ନେକ୍ସଟକୁ ଚାଲ। ହଁ, ଆଉ ଗୋଟେ ଜିନିଷ ଜାଣିଛନ୍ତି ତ ମୋ କଥା, ଆଉ କ'ଣ ମୁଁ ନର୍ମାଲି ଆପଣଙ୍କୁ ଛାଡ଼ିବିନି। ଆଚ୍ଛା, ଖାଲି କୋଣାର୍କଟାକୁ କୁହନ୍ତୁ, କୋଣାର୍କଟାକୁ କୋଉ ପଗୋଡ଼ା ବୋଲି କୁହନ୍ତି? ମନେ ଅଛି କି ନାହିଁ? ପରୀକ୍ଷାରେ ପଡ଼େ, ମନେ ରଖିଥିବେ, ବ୍ଲାକ୍ ପଗୋଡ଼ା କୁହନ୍ତି। ସବୁବେଳେ ରିଲେଟ୍ କରିକି ପଢ଼ନ୍ତୁ, କେବେ ଭୁଲିବେନି ଲାଇଫରେ। ଆପଣମାନେ କ୍ୱେଶ୍ଚନ୍ କରୁଛନ୍ତି ନା, ସାର୍ ଆମେ ପଢ଼ୁଛୁ ଭୁଲି ଯାଉଛୁ। କାହିଁକି ଭୁଲି ଯାଉଛନ୍ତି ଜାଣିଛନ୍ତି? ଆପଣ ସବୁବେଳେ ଅଲଗା ଅଲଗା କରିକି ପଢ଼ୁଛନ୍ତି। ସବୁବେଳେ ଯଦି କୋରିଲେଟ୍ କରିକି ପଢ଼ିବେ, କାହାକୁ ନିଜର ପାଖରୁ ଛାଡ଼ିବେନି, ତ ତା ସହିତ ସମ୍ପର୍କ କାହିଁକି ଆପଣ ତୁଟିବ? ମୋ କହିବା କଥାର ମିନିଂଟା ଦେଖନ୍ତୁ। ସପୋଜ ଆପଣ ଗୋଟେ କ୍ୱେଶ୍ଚନ୍ ଏଠି ମୁଁ ଆପଣଙ୍କୁ କହିଲି ବାଲୁଖଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଆପଣ ସେଠୁ ରିଲେଟ୍ କରିଦେବେ, ଆଚ୍ଛା କୋଣାର୍କ ଉପରେ ଆଉ କ'ଣ କ୍ୱେଶ୍ଚନ୍ ହେଇପାରିବ କି? ମୁଁ ସେଠୁ କହିବି ହଁ ଏଇଟା ଗୋଟେ ବ୍ଲାକ୍ ପଗୋଡ଼ା ହେଇପାରିବ। ତ ଏଟାକୁ ବନେଇଥିଲେ କିଏ? ଲାଙ୍ଗୁଳା ନରସିଂହ ଦେବ। କୋଉ ମସିହାରେ ବନେଇଥିଲେ ଆପଣ କହିବେ। ତ।
ତ କେଉଁ ଡାଇନେଷ୍ଟି ବନେଇଥିଲେ। ତ ଏଇସବୁ ଜିନିଷକୁ ଯଦି ଆପଣ ସବୁବେଳେ କୋରିଲେଟ୍ କରି ଚାଲିବେ, ଆପଣ ଭୁଲିବେ କ'ଣ ପାଇଁ? ମୋ କହିବା କଥା ଦେଖନ୍ତୁ, ଆପଣଙ୍କ ପାଖରେ 10ଟା ସାଙ୍ଗ ଅଛନ୍ତି, ତ ସବୁ ସାଙ୍ଗଙ୍କୁ ଯଦି ସବୁବେଳେ ଟିକେ ଟିକେ ପଚାରିଲେ ତ ଆପଣଙ୍କ ଭିତରେ ସମ୍ପର୍କ କେବେ ବିଛିଡ଼ିବନି ନା। ତ ଆପଣଙ୍କର କ'ଣ କରୁଛନ୍ତି, ଆପଣ ଯେଉଁ ସାଙ୍ଗଟାକୁ ପଚାରୁଛନ୍ତି ଭଲିକି ସେ ସାଙ୍ଗଟାକୁ ପଚାରୁଛନ୍ତି, ଯେଉଁ ଫାଷ୍ଟ ସାଙ୍ଗଟା ଅଛି ତା ସହିତ ଆପଣ କଥା ହେଉନାହାନ୍ତି, ମାସେ ହେଇଗଲାଣି, ତ ଅଟୋମେଟିକ୍ ସେ ସାଙ୍ଗ କଥା ଆପଣ ଭୁଲିଗଲେ। ଆରେ ସେ ସାଙ୍ଗକୁ ତ ଭୁଲିଗଲେଣି। ଫେର ଏ ସାଙ୍ଗ ପାଖକୁ ଆଇଲା ବେଳକୁ ଅପୋଜିଟ୍ ସାଙ୍ଗ, ଯେଉଁ ଲାଷ୍ଟ ସାଙ୍ଗଟା ଯାହା ସହିତ କଥା ହେଇଥିଲେ, ଆରେ ସେ ସାଙ୍ଗ ତ ରହିଗଲାଣି। ତା ଭିତରେ ଦେଖନ୍ତୁ ମଝି ସାଙ୍ଗ ସହିତ ଜମା କଥା ହେଇନାହାନ୍ତି। ବୁଝିଲେ କି ନାହିଁ? ତ ଜିନିଷଟା ସେଇ, ଆପଣଙ୍କର ଭୁଲିଯିବାର ଗୋଟିଏ କ'ଣ ପ୍ରୋବ୍ଲେମ୍ ହେଉଛି, ଆପଣ ଯେଉଁ ଜିନିଷଟା ପଢ଼ୁଛନ୍ତି ସେଇଠି ଆପଣ ଷ୍ଟକ୍ ହେଇଯାଉଛନ୍ତି। ଆପଣ ଡାଇଭର୍ସିଟି କରିକି ପଢ଼ନ୍ତୁ, ବୁଝିଲେ? ସବୁ ଜିନିଷ କୋରିଲେଟ୍ କରିକି ପଢ଼ନ୍ତୁ। ବ୍ଲାକ୍ ପଗୋଡ଼ା ସେ କିଏ ବନେଇଥିଲେ, କେଉଁ ଇଏରେ ବନେଇଥିଲେ, ସବୁ ଜିନିଷ କୋରିଲେଟ୍ କରିକି ପଢ଼ିଲେ ଆପଣ ଭୁଲିବେନି। ଆଚ୍ଛା ଦେଖନ୍ତୁ, ବ୍ଲାକ୍ ପଗୋଡ଼ା ମୁଁ କେମିତି କହୁଛି, ଆପଣ ମୋ କଥା ଗୁଡ଼ାକୁ ଧ୍ୟାନ କରନ୍ତୁ। ଯେମିତି ମୁଁ କହିଲି ବ୍ଲାକ୍ ପଗୋଡ଼ା, ଆପଣଙ୍କ ମନରେ ସାଙ୍ଗେ ସାଙ୍ଗେ ଆସିବା ଦରକାର, ଆଚ୍ଛା ଯଦି କଳା ପଗୋଡ଼ା ଏଇଟା ହେଲା, ତାହେଲେ ଧଳା ପଗୋଡ଼ା କେଉଁଟା? ହ୍ୱାଇଟ୍ ପଗୋଡ଼ା। ହ୍ୱାଇଟ୍ ପଗୋଡ଼ା ଆମ ଓଡ଼ିଶାର କେଉଁଟା? ଆପଣ ସାଙ୍ଗେ ସାଙ୍ଗେ ମାରିବେ। ସବୁଠୁ ବଡ଼ ଠାକୁର ଜଗନ୍ନାଥଙ୍କ ଯେଉଁଠି ଅଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥ ଟେମ୍ପୁଲ, ଶ୍ରୀ ଜଗନ୍ନାଥ ଟେମ୍ପୁଲ, ବୁଝିଲେ କି ନାହିଁ? ତ ସେଇଟା କ'ଣ କହୁଛନ୍ତି କହିଲେ, ସେ ମନ୍ଦିରଟାକୁ ହ୍ୱାଇଟ୍ ପଗୋଡ଼ା କହୁଛନ୍ତି। ତ ସେଇ ଟେମ୍ପୁଲଟା ବନେଇଥିଲା କିଏ ନା ଅନନ୍ତ ବର୍ମ ଚୋଡ଼ଗଙ୍ଗ ଦେବ ନା, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ସେମିତି ଆପଣଙ୍କ ମନରେ ଆସିବା ଦରକାର ଆଉ ଗୋଟେ ପଗୋଡ଼ା ବି ଅଛି, ଯେଉଁଟା ହେଉଛି ପିସ୍ ପଗୋଡ଼ା। ପିସ୍ ପଗୋଡ଼ାଟା ଆପଣଙ୍କର କେଉଁଠି ଅଛି ନା ଆପଣଙ୍କର ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ କେଉଁ ଜାଗାରେ ଅଛି, କେଉଁଟା ମନେ କହିବେ? ସେଟା ହେଉଛି ଧଉଳି ସ୍ତୂପ। ଧଉଳି ସ୍ତୂପ କେବେ ଯାଇଛନ୍ତି ନା ଧଉଳି ସ୍ତୂପ? ନିଶ୍ଚିତ ମୋତେ ଲାଗିଛି ସମସ୍ତେ ଯାଇଥିବେ, ହେଲା କି? ଧଉଳି ସ୍ତୂପ ଭୁବନେଶ୍ୱରରେ ଅଛି। ତ ସେଟା କ'ଣ କହିଲେ, ସେଟା କ'ଣ କହୁଛନ୍ତି ପିସ୍ ପଗୋଡ଼ା। ତ ବନେଇଥିଲେ କିଏ ନା ମନେ ରଖିଥିବେ, ସିଏ ହେଉଛନ୍ତି କଳିଙ୍ଗ ନିପନ, କଳିଙ୍ଗ ନିପନ, ଟିକେ କଳିଙ୍ଗ ନିପନ ବୁଦ୍ଧ ସଂଘ, ବୁଝିଗଲେ ନା? ତ ଏମିତି ସବୁବେଳେ ପଢ଼ିବାକୁ ଚେଷ୍ଟା କରନ୍ତୁ, ସବୁବେଳେ କୋରିଲେଟ୍ କରିକି ପଢ଼ିବାକୁ ଚାହାନ୍ତୁ, କେବେ ଭୁଲିବେନି। ଆପଣ ଭାବିବେ ମୋତେ 5 ମିନିଟ୍ ଭିତରେ 50ଟା କ୍ୱେଶ୍ଚନ୍ ସରିଯାଉ, ମୁଁ ପଳେଇଯିବି, କିଛି ମୂଲ୍ୟ ନାହିଁ ୟାର ସେ ଜିନିଷରେ। ଆପଣ ସେମିତି ପଢ଼ିବେ, ଫେର ଭୁଲିଯିବେ। ମୁଁ ଯେମିତି କହୁଛି ମୋ ସହିତ ଚାଲନ୍ତୁ, କ୍ୱାଲିଟି କଣ୍ଟେଣ୍ଟ ବି ମୁଁ ଆପଣଙ୍କୁ ଦେଉଛି, କେବେ ନିରାଶ ଆପଣଙ୍କୁ କରିବିନି, ବୁଝିଗଲେ? ଏଇ ଭରସା ମୋ ଉପରେ ରଖନ୍ତୁ। ଶୁଣନ୍ତୁ, Chandaka Dampara wild life sanctuary, Chandaka Dampara wild life ସେଞ୍ଚୁରୀଟା ଅଛି କେଉଁଠି? ଖୋର୍ଦ୍ଧାରେ ଅଛି କି ନା କଟକ ନା ବୌଦ୍ଧ ନା ଦୁଇଟା ଆପଣଙ୍କର ଖୋର୍ଦ୍ଧା ଆଉ କଟକକୁ କଭର କରିକି ଅଛି ନା? ମନେ ରଖିଥିବେ, ଏଇ ଯେଉଁ ଡାମ୍ପାରା ନୁହେଁ କି, ଚନ୍ଦକା ଡାମ୍ପାରା, ଏଇଟା ଆକ୍ଚୁଆଲି ବଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା। ମାର୍କ କରିଥିବେ, ପୁରା ଏକଦମ କଟକ ଆଉ ଖୋର୍ଦ୍ଧା ଦୁଇଟା ଡିଷ୍ଟ୍ରିକ୍ଟକୁ କଭର କରିକି ଅଛି, ବୁଝିଗଲେ ନା? ତେଣୁ କେଉଁଟା ହେବ ରାଇଟ୍ ଅପସନ୍ କଲେ? ଅପସନ୍ ନମ୍ବର ବି ହେବ ରାଇଟ୍ ଅପସନ୍। କେଉଁଟା? ଚନ୍ଦକା ଡାମ୍ପାରା। ଟିକେ ଧ୍ୟାନ ସେ ଶୁଣିବେ, ଯେହେତୁ କଟକ ଭୁବନେଶ୍ୱର କଥା ଟିକେ ମନେ ରଖିବେ, ହେଲା? ଆଚ୍ଛା ଶୁଣୁନାହାନ୍ତି, ପୁରା ଜୋରରୁ ଦେଖିବା ଆମେ କେବେ ଏଷ୍ଟାବ୍ଲିଶ ହେଇଥିଲା। ଏଷ୍ଟାବ୍ଲିଶ କେବେ ହେଇଥିଲା କୁହନ୍ତୁ ନା? ମନେ ରଖିଥିବେ, 1982 ମସିହାରେ କ'ଣ କହିଲେ ଏଷ୍ଟାବ୍ଲିଶ ହେଇଥିଲା ଯେଉଁ ଆପଣଙ୍କ ଚନ୍ଦକା ଡାମ୍ପାରା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ବୁଝିଗଲେ ନା? ଚାଲନ୍ତୁ ଦେଖନ୍ତୁ ଗୋଟେ ବଢ଼ିଆ କ୍ୱେଶ୍ଚନଟେ। Birds Island is the part of which sanctuary of Odisha? ଓଡ଼ିଶାର କେଉଁ ସାଞ୍ଚୁରୀର ଗୋଟେ ପାର୍ଟ କ'ଣ କହିଲେ ବାର୍ଡସ୍ ଆଇଲ୍ୟାଣ୍ଡ? ମାନେ ବାର୍ଡସ୍ ଆଇଲ୍ୟାଣ୍ଡ ମାନେ ବୁଝୁଛନ୍ତି ନା ନାହିଁ? ଯେଉଁ ନଳବଣ, ନଳବଣ, ନଳବଣ ବାର୍ଡ ସେଞ୍ଚୁରୀ। ଏବେ ତ କୁହନ୍ତୁ, ମନେ ରହିଲାନି? ମନେ ନାହିଁ? ଶୁଣନ୍ତୁ ମୁଁ କହୁଛି, ନଳବଣ ବାର୍ଡ ସାଞ୍ଚୁରୀ, ବୁଝିଗଲେ ନା? କେଉଁଠି ଅଛି କହିଲେ, କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଉପରେ ନା ମନେ ରଖିଥିବେ ଚିଲିକା ବାର୍ଡ ସେଞ୍ଚୁରୀ ଉପରେ ଅଛି। କ'ଣ କହିଲେ? ନଳବଣ ବାର୍ଡ ସେଞ୍ଚୁରୀ। ତେଣୁ ଅପସନ୍ ନମ୍ବର 2ଟା ମିଳିଗଲା ରାଇଟ୍ ଅପସନ୍। ଏଇଠି କେମିତି ପଢ଼ିବେ ଶୁଣନ୍ତୁ। ଖାଲି ଏଇ ଗୋଟେ କ୍ୱେଶ୍ଚନ୍ କ'ଣ ପଢ଼ିବା କି ଆମେ? ଆମେ ଜାଣିଛନ୍ତି, ଆପଣ ଜାଣିଛନ୍ତି ମୋର ଆଦତ। ମୁଁ ଆପଣଙ୍କୁ ଏଇଠି କହିବି ଚିଲିକା, ଚାଲ ଯିବା ଚିଲିକା। ଚିଲିକା କେଉଁ କେଉଁ ଡିଷ୍ଟ୍ରିକ୍ଟକୁ କଭର କରିକି ଅଛି? ଆପଣ କହିବେ ପୁରୀ ଡିଷ୍ଟ୍ରିକ୍ଟକୁ କଭର କରିକି ଅଛି, ପୁରୀ ସହିତ ଖୋର୍ଦ୍ଧାକୁ ଅଛି, ଖୋର୍ଦ୍ଧା ସହିତ ଆପଣଙ୍କର ଗଞ୍ଜାମ ଅଛି। କ୍ୱେଶ୍ଚନ୍ ପଡ଼ିଯିବ, ଚାରିଟା ଅପସନ୍ କହିଥିବ କେଉଁ ଡିଷ୍ଟ୍ରିକ୍ଟରେ କୁ କଭର କରିନାହିଁ ଆପଣଙ୍କର ଚିଲିକା, କେଉଁଟା ଗୋଟେ ଅପସନ୍ ଇଆଡ଼ୁ ସିଆଡ଼ୁ ଦେଇଦେଇଥିବ, ଆପଣ ହଟିକ୍ ହେଇଯିବେ। ତେଣୁ ମନେ ରଖନ୍ତୁ, ଏଇ ଚାରିଟା ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ଅଛି ଆପଣଙ୍କର ଚିଲିକା, ବୁଝିଗଲେ? ପରୀକ୍ଷାରେ ଆଉ କ'ଣ ପଢ଼ିବେ ଶୁଣନ୍ତୁ। ୟାର ଯେଉଁ ଚିଲିକା କେଉଁ ରିଭର ପାଖରେ ଅଛି ଚିଲି ପଚାରିଲେ ଆପଣ କହିବେ mouth of Daya river, Daya river, Daya ରିଭରର mouth ବ୍ୟାଙ୍କରେ ଆପଣଙ୍କର ଚିଲିକା ଅଛି। ଆଉ ଟିକେ ଶୁଣନ୍ତୁ, ଯଦି ପରୀକ୍ଷାରେ ପଡ଼ିଲା ଏସିଆର, ଏସିଆ ମାନେ ବୁଝୁଛନ୍ତି ତ, ଏସିଆର କେତେତମ ଲାର୍ଜେଷ୍ଟ ଲେଗୁନ୍, ଆପଣ କହିବେ ଏସିଆର ଫାଷ୍ଟ ଲାର୍ଜେଷ୍ଟ ଲେଗୁନ୍ ଆମ ଚିଲିକା। ଦେଖନ୍ତୁ, ଏସିଆର ଆମ ଚିଲିକା ନାଁ କରୁଛି, କେତେ ଇମ୍ପୋର୍ଟାଣ୍ଟ ଆପଣ ନିଜକୁ ନିଜେ ଭାବନ୍ତୁ। ଯଦି ୱାର୍ଲଡ କଥା ହିସାବରେ କହିଲା, ୱାର୍ଲଡର କେତେତମ ଲାର୍ଜେଷ୍ଟ, ଆପଣ କହିବେ second largest lagoon, largest lagoon, ବୁଝିଗଲେ ନା? ଏତିକି ଜିନିଷ ଚିଲିକା ଉପରେ ମନେ ରଖିଲେ ଆଉ କ'ଣ ମନେ ରଖିବେ? ଶୁଣୁନାହାନ୍ତି, ମୁଁ ଆପଣଙ୍କୁ କହୁଛି, ଚିଲିକା ଉପରେ ମୁଁ କଥା କହୁଛି। 1981 ମସିହାରେ ପ୍ରଥମ ମାନେ ଏଇଟା ଯେଉଁଟାକି ରାମସରର କନଜରଭେସନ ସାଇଟ୍କୁ ଯାଇଥିଲା, ରାମସର ୱେଟଲ୍ୟାଣ୍ଡ କନଜରଭେସନ ସାଇଟ୍କୁ ଯାଇଥିଲା, ୱେଟଲ୍ୟାଣ୍ଡ ଅଫ୍ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାନ୍ସ ପାଇଥିଲା, international importance under Ramsar conservation, ମାନେ କନଜରଭେସନ ଅଣ୍ଡରକୁ ଯାଇଥିଲା। ମେନଲି ମନେ ରଖନ୍ତୁ, ରାମସର ଅଣ୍ଡରକୁ 1981 ମସିହା ଯାଇଥିଲା, ଯେଉଁଟାକି ପ୍ରଥମ, ଫାଷ୍ଟ, ବୁଝିଲେ ନା? ଆଚ୍ଛା, ଏତିକି ଜିନିଷ ପଢ଼ିବା ନା ଆଉ କିଛି ଇମ୍ପୋର୍ଟାଣ୍ଟ ଅଛି? ମୋ ମନେ ଅଛି, ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଅଛି। ସେଠି ଗୋଟେ ଟେମ୍ପୁଲ ଅଛି ଯେଉଁଠିକି ପରୀକ୍ଷାରେ ପଡ଼େ। କେଉଁ ଟେମ୍ପୁଲଟା କହିଲେ ନା କାଳିଜାଇ। କାଳିଜାଇ ଆପଣମାନେ କେବେ ଯାଇଛନ୍ତି କି? ମୁଁ କିନ୍ତୁ କେବେ ଯାଇନି। ବହୁତ ଥର ପ୍ଲାନ୍ କଲିଣି ଚିଲିକା ଯିବି ବୋଲି, କିନ୍ତୁ ଚିଲିକା ଯିବାକୁ ମାନେ ଯେଉଁ କହୁନାହାନ୍ତି କି ଡୋରି ଲାଗୁନି, ଆଉ କ'ଣ, କେବେ ଯାଇ ହେଉନି। କିନ୍ତୁ ବହୁତ ଥର ପ୍ଲାନ୍ କଲିଣି, କେବେ ଗୋଟେ ଯିବି। ଆଉ ଯେବେ ଯିବି, ମୁଁ ସେଠିକାର ଫଟୋ ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି, ବୁଝିଗଲେ ନା? ତ ଆପଣମାନେ କେଉଁ କେଉଁମାନେ ଯାଇଛନ୍ତି ଜଣେଇବେ ତ। Which is the only marine sanctuary in Odisha? ଓଡ଼ିଶାର ଗୋଟିଏ ମେରାଇନ୍ ସେଞ୍ଚୁରୀ ଅଛି, ତ ସେଇ ମେରାଇନ୍ ସେଞ୍ଚୁରୀଟା ଆପଣଙ୍କ ମନ ଭିତରୁ କେଉଁଟା ଆସୁଛି? ଗହିରମଥା ଆସୁଛି କି ନା ନଳବଣ ନା ଭିତରକନିକା ନା ଦେବ୍ରିଗଡ଼, କୁହନ୍ତୁ ତ? ନା ମନେ ରଖିଥିବେ, ଯେଉଁ ଆପଣଙ୍କ ନାହିଁ ଗହିରମଥା ପ୍ରଥମ ଅପସନ୍ଟା, ତ ସେଇଟା ଗୋଟେ କ'ଣ କହିଲେ ଓନ୍ଲି ମେରାଇନ୍ ସେଞ୍ଚୁରୀ। ତ ସେଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ'ଣ କହିଲେ ଯେଉଁ ଟର୍ଟଲ, ଟର୍ଟଲ ମାନେ ବୁଝୁଛନ୍ତି ନା? କୁମ୍ଭୀର ନା, ସରି, କୁମ୍ଭୀର କହୁଛି, ଯେଉଁ କଇଁଚ, କଚିମ କଇଁଚ କୁହନ୍ତି। ଆପଣଙ୍କ ଆଡ଼େ କ'ଣ କୁହନ୍ତି? ଯେଉଁ ଏମିତି ଛୋଟିଆ ଛୋଟିଆ ହେଇଥିବ, ଛୋଟିଆ ଛୋଟିଆ ଗୋଡ଼ ସବୁ ବାହାରିଥିବ, ବୁଝିଲେ? ଏଇଟା କ'ଣ କୁହନ୍ତି କହିଲେ ଯେଉଁ କଚିମ ବୋଲି କହନ୍ତି। ତ ସେଇ ଯେଉଁ ଟର୍ଟଲ, ତ ସେଇଟା ମିଳନ୍ତି କ'ଣ କହିଲେ ଗହିରମଥାରେ। ଯେଉଁ ଟର୍ଟଲଟା ମିଳନ୍ତି, ତାରି ଉପରେ କ୍ୱେଶ୍ଚନ୍ ପଡ଼େ, କେଉଁ ଟାଇପ୍ର ଟର୍ଟଲ ମିଳନ୍ତି? ବହୁତ ପ୍ରକାର ସ୍ପେସିସ୍ର ଟର୍ଟଲ ଅଛନ୍ତି ନା। ମନେ ରଖିଥିବେ, olive ridley turtle, olive ridley sea turtle, sea turtle, ଏଇ ଟର୍ଟଲଟା ଏଠି ମିଳନ୍ତି, ପାଆନ୍ତି, ଆଉ କ'ଣ ମନେ ରଖିଥିବେ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବଢ଼ିଆ କ୍ୱେଶ୍ଚନ, ଟିକେ ମାର୍କ କରିବେ ନା। Which wildlife sanctuary in Odisha lies adjoining to the Udanti Sanctuary of Chhattisgarh? ଯେଉଁ ଆପଣଙ୍କ ଛତିଶଗଡ଼ରେ ଗୋଟେ ଉଦନ୍ତୀ ସେଞ୍ଚୁରୀ ଅଛି, ତ ତା ସହିତ ଆମ ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଜଏନ୍ ଅଛି, ମାନେ କନେକ୍ଟେଡ୍ ଅଛି, କୁହନ୍ତୁ ତ? ନା ମନେ ରଖିଥିବେ, ନୂଆପଡ଼ାରେ ଗୋଟେ ସେଞ୍ଚୁରୀ ଅଛି ଆମ ଓଡ଼ିଶାର, ଯାହାର ନାଁଟା ହେଉଛି କ'ଣ କହିଲେ ସୁନାବେଡ଼ା, ସୁନାବେଡ଼ା ସେଞ୍ଚୁରୀ, ବୁଝିଗଲେ? ମାନେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଯେଉଁଟାକି ଯେଉଁ ଆପଣ ଉଦନ୍ତୀ ଅଛି ଛତିଶଗଡ଼ର, ତ ତା ସହିତ କନେକ୍ଟେଡ୍ ଅଛି। ତେଣୁ କୋଉଟା ହେବ right option? Option number A ହେବ ରାଇଟ୍ ଅପସନ୍। ଏକଦମ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଟିକେ ଧ୍ୟାନ ସେ ଶୁଣୁଥିବେ, ଯଦି ପରୀକ୍ଷାରେ ଭୁଲ ନ କରନ୍ତି। ଶୁଣନ୍ତୁ, ଏଇ ଶିମିଳିପାଳ ଟାଇଗର ରିଜର୍ଭ ଆଇଲା, ବାଘ ଦେଖିଯିବା। Similipal Tiger Reserve comes into existence କୋଉ ଇୟର? କୋଉ ଇୟରରେ ଆପଣଙ୍କର ଶିମିଳିପାଳ ଟାଇଗର ରିଜର୍ଭଟା ଆସିଥିଲା, ମାନେ ଏଷ୍ଟାବ୍ଲିଶ ହେଇଥିଲା, କ'ଣ କହିବେ ଆଉ କ'ଣ? ମନେ ରଖିଥିବେ, 1956 ମସିହାରେ। କ'ଣ ନା ମନେ ରଖିଥିବେ, ଏଇଟା ଆପଣଙ୍କର ଟାଇଗର ରିଜର୍ଭ ହେଇଥିଲା। ତ ସେଠି ଚିନ୍ତା କରନ୍ତୁ, ଯେଉଁ ଆପଣଙ୍କର ଶିମିଳିପାଳ ରହିଲା, ମନେ ଯେତେ ପଡ଼ୁଛି, ଯେତେବେଳେ ଯେଉଁଟା ପଡ଼ୁଛି ମୁଁ ଆପଣଙ୍କୁ କହୁଛି। ଶିମିଳିପାଳରେ ଗୋଟେ ହାଇଏଷ୍ଟ ପିକ୍ ଅଛି, ହାଇଏଷ୍ଟ ପିକ୍। ସେ ହାଇଏଷ୍ଟ ପିକ୍ଟା ଆପଣ କୁହନ୍ତୁ ତ କ'ଣ? ନା ମନେ ରଖିଥିବେ, ଖାଇବୁରୁ, ଖାଇରି ବୁରୋ, ଖାଇରି ବୁରୋ ଗୋଟେ ପିକ୍ ଅଛି, ଯେଉଁଟାକି ହାଇଏଷ୍ଟ ପିକ୍। ପରୀକ୍ଷାରେ ପଡ଼ିଯାଏ। ଶିମିଳିପାଳ ଗୋଟେ ବହୁତ ଇମ୍ପୋର୍ଟାନ୍ସ ପ୍ଲେସ୍ ଆମ ଓଡ଼ିଶାର। ତ ସେଠି ଗୋଟେ ଯେଉଁ ହାଇଏଷ୍ଟ ପିକ୍ଟା ଅଛି, ତ ତା ନାଁ କ'ଣ? ଖାଇରିବୁରୁ ହାଇଏଷ୍ଟ ପିକ୍, ବୁଝିଗଲେ? ଯଦି ହାଇଟ୍ଟା ପଚାରିଲା, 1168 ମିଟର ଯଦି ପଚାରିଲା, ତ ଆପଣ ମନେ ରଖିଥିବେ, ଗୋଟେ ଗୋଟେ ଜାଗାରେ 68 ଥାଏ, ଗୋଟେ ଗୋଟେ ଜାଗାରେ 78 ଥାଏ। ତେଣୁ 10 ମିଟର ଏପଟ ସେପଟ ଏମିତି କେବେ କ୍ୱେଶ୍ଚନ୍ ଦେବ ନାହିଁ। ତ ମନେ ରଖନ୍ତୁ, 1168 ମିଟର ଥାଏ, ନହେଲେ କେଉଁଠି 1178 ମିଟର ଲେଖା ହେଇଥିବ, ହେଲା କି? ତ ଶୁଣନ୍ତୁ, ଏଟା ଆକ୍ଚୁଆଲି ଯେଉଁ ଆପଣଙ୍କର ଶିମିଳିପାଳ ଟାଇଗର ରିଜର୍ଭ, ଏଟାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କ'ଣ କହିଲେ ରେକଗ୍ନାଇଜ୍ କଲା, recognized as a tiger reserve, tiger reserve। ଶୁଣୁନାହାନ୍ତି, କେବେ କଲା? ନା ସେଇବା ମୁଁ କହୁଛି 1956 ମସିହାରେ, ଆପଣ ଭୁଲି ଯାଉଛନ୍ତି। ତାପରେ ମନେ ରଖିଥିବେ, 2009 ମସିହାରେ, 2009ରେ ଯେଉଁ ଆପଣଙ୍କ ୟୁନେସ୍କୋ ରହିଲା, ୟୁନେସ୍କୋ ଇଏ କ'ଣ କଲେ? ଇଏ ଡିକ୍ଲାର କଲା ସେଇ ଆପଣଙ୍କର ଶିମିଳିପାଳ ଟାଇଗର ରିଜର୍ଭ କ'ଣ ନା as world's biosphere reserve। ବୁଝିଗଲେ ନା କ୍ୱେଶ୍ଚନଟା? ମୁଁ ଆପଣଙ୍କୁ ଯେତେ ଇଜି ରଖିଲି ସେତେ ଇଜି କ୍ୱେଶ୍ଚନ ନୁହେଁ, ବହୁତ ହାର୍ଡ କ୍ୱେଶ୍ଚନ ଏଇଟା। କେଉଁ ମସିହାରେ ଆପଣଙ୍କର ୟୁନେସ୍କୋ ଡିକ୍ଲାର କଲା ୱାର୍ଲଡସ ବାୟୋସ୍ଫିୟର ରିଜର୍ଭ ହିସାବରେ ଶିମିଳିପାଳଟାକୁ? ମନେ ରଖିବେ, 2009 ମସିହାରେ। ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମ ଗଭର୍ଣ୍ଣମେଣ୍ଟ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଟାଇଗର ରିଜର୍ଭରେ କେବେ ଆଖ୍ୟା ଦେଇଥିଲା? ନା 1956 ମସିହାରେ। ଏତିକି ଜିନିଷ ଆପଣ ମନେ ରହିଲା କି ନାହିଁ? ଆହୁରି ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି କି, ମନକୁ ଆସୁଛି କହିଦେଉଛି। ଯେଉଁ ୟୁନେସ୍କୋ, ୟାର ବି ଫୁଲ୍ ଫର୍ମ ପଡ଼େ, ମନେ ରଖିଥିବେ କ'ଣ ନା United Nations Educational Scientific and Cultural Organization।
Organization. ପରୀକ୍ଷାରେ ପଡ଼ିଯିବ, ଏମିତି ପଡ଼ିବନି ହୁଏତ, ଏତେ ଲମ୍ବା ପଡ଼ିଯାଇଥିବ। ଏ ଯେଉଁ ୟୁନେସ୍କୋର ଇର ମାନେଟା କ'ଣ, ୟୁନେସ୍କୋର ଏସ୍ଟାକୁ କ'ଣ ନା ସିଟାକୁ କ'ଣ କହନ୍ତି, ଏଇଭଳିଆ ପଡ଼ିବ। ଦେଖନ୍ତୁ କେତେ ବାରିକି, ତେଣୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆହୁରି ନା ମୋ କହିବାର ଇଙ୍ଗିତ ଆପଣ ବୁଝିପାରୁଥିବେ। ତେଣୁ ସବୁବେଳେ ଫୋକସ୍ଡ ରୁହନ୍ତୁ ଯଦି ଗୋଟେ ମାନେ ଥରିଏକର ଆପଣ ଚାକିରି ପାଇକି ଯିବାକୁ ଚାହୁଁଛନ୍ତି, ବୁଝିଗଲେ ନା? ତ ଚାଲନ୍ତୁ, ଆମର ସରିଯାଇଛି ତ ଏଠି ଡିସ୍କସନ୍। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଇଠି କହିଦେଉଛି। ୟୁନେସ୍କୋର ପଡ଼େ ପରୀକ୍ଷାରେ କ'ଣ କହିଲେ, କେବେ ମାନେ ସେଟଅପ୍ ହେଇଥିଲା ଆଉ କେବେ ୟୁନେସ୍କୋର ଜନ୍ମଦିନ କେବେ? ଆପଣ କହିବେ 16 ନଭେମ୍ବରରେ ଜନ୍ମଦିନ। 16 ନଭେମ୍ବର 1945 ମସିହାରେ ୟୁନେସ୍କୋ ଜନ୍ମ ହେଇଥିଲା। ଜନ୍ମ ହେଇଥିଲା ମାନେ ଏଷ୍ଟାବ୍ଲିଶ କରାହେଇଥିଲା। ଆଉ କ'ଣ? ଆହୁରି ମୁଁ ଆପଣଙ୍କୁ ଏଇଠି ଗୋଟେ କ୍ୱେଶ୍ଚନ୍ ପଚାରିବି, ସବୁ ମୁଁ କହୁଥିବି ନା କ'ଣ, ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି। ୟୁନେସ୍କୋର ହେଡ଼କ୍ୱାର୍ଟରଟା କୋଉଠି କହିବେ ଆପଣ? ହେଡ୍ କ୍ୱାର୍ଟର ଏଇଟା ଆପଣଙ୍କ ପାଇଁ homework, question of the day କହିବେ ଆପଣ, ହେଲା। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବହୁତ ଭଲ କ୍ୱେଶ୍ଚନ, ଟିକେ ଧ୍ୟାନ ସେ ଶୁଣିବେ। କ'ଣ ନା, which of the following sanctuary is the world's largest nesting beach of olive ridley sea turtle? Olive ridley sea turtle ପାଇଁ world famous nesting sea beach ଜାଗାଟା କୋଉଟା ଅଲିଭ ରିଡଲି ସି ଟର୍ଟଲଙ୍କ ପାଇଁ? ମନେ ରଖିଥିବେ, ଶିମିଳିପାଳ ନୁହେଁ କି ଭିତରକନିକା ନୁହେଁ କି ଆପଣ ସୁନାବେଡ଼ା ନୁହେଁ, ଯୋଉ ଗହିରମଥାଟା ଅଛି, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ କ'ଣ କହିଥିଲା କହିଲେ ନା ଡେଜିଗ୍ନେଟେଡ୍ ହେଇଥିଲା ଆଉ ଡିକ୍ଲେୟାର କରିଥିଲା କେବେ, କୋଉ ମସିହାରେ ନା 1997 ମସିହାର ଏଜ୍ ଏ ମେରାଇନ୍ ସେଞ୍ଚୁରୀ ବୋଲି ଡିକ୍ଲେୟାର କରିଥିଲା, ବୁଝିଗଲେ ନା? ମନେ ରଖିଥିବେ ଇମ୍ପୋର୍ଟାଣ୍ଟ ଜିନିଷଟା। ଚାଲନ୍ତୁ, ତ ଦେଖନ୍ତୁ ବହୁତ ଭଲ କ୍ୱେଶ୍ଚନ, ଟିକେ ଧ୍ୟାନ ସେ ମାରିବେ। କ'ଣ ନା Mahanadi Elephant Reserve is located in which district of Odisha? ଓଡ଼ିଶାର କୋଉ ଜିଲ୍ଲାରେ ମହାନଦୀ ଏଲିଫେଣ୍ଟ ରିଜର୍ଭଟା ଅଛି କୁହନ୍ତୁ ତ? ଦେଖନ୍ତୁ, ଅନୁଗୁଳ, କଟକ, ନୟାଗଡ଼, ତିନିଟା ଡିଷ୍ଟ୍ରିକ୍ଟକୁ କଭର କରିକି ଅଛି ଏଟା। ତେଣୁ ଅପସନ୍ ନମ୍ବର ସି ହେଉଛି, ମାନେ ସରି ଡି ହେଉଛି, ମାନେ 4 ହେଉଛି ରାଇଟ୍ ଅପସନ୍, ମାନେ ଅଲ୍ ଅଫ୍ ଦେବ ହେଉଛି ରାଇଟ୍ ଅପସନ୍। ଆଚ୍ଛା, ମହାନଦୀ ରିଭର ବିଷୟରେ ମୁଁ ଆପଣଙ୍କୁ ବହୁତ ଥର କହିସାରିଲିଣି। ଏଇଟା କ'ଣ ଗୋଟେ ଲଙ୍ଗେଷ୍ଟ ରିଭର ଇନ୍ ଓଡ଼ିଶା, ମୁଁ ଖାଲି ଠାରୁଛି, ହେଲା। ଆଉ ଗୋଟେ ମନେ ରଖିଛନ୍ତି ନା, ୟା ଉପରେ ଗୋଟେ ବହୁତ ଭଲ world class world famous dam ଅଛି, ଯେଉଁଟା ନାଁ ଅଛି କ'ଣ ନା ହୀରାକୁଦ ଡ୍ୟାମ୍ ଅଛି, ବୁଝିଗଲେ? ଆଉ ୟାର ସବୁ ମନେ ରଖିଥିବେ, ପରୀକ୍ଷାରେ ପଡ଼େ କ'ଣ କହିଲେ ଡିଷ୍ଟ୍ରିବ୍ୟୁଟାରୀ। ଡିଷ୍ଟ୍ରିବ୍ୟୁଟାରୀ ଭିତରେ ଆପଣ ତାହା ବି ମନେ ରଖନ୍ତୁ, ଯେମିତି ଆଉ ଅଛି ଆପଣ ଦେବୀ, ଚିତ୍ରପାଳା, ବିରୂପା, ଏଇସବୁ ରିଭର ଅଛି, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରିଭର। ଏଇସବୁ କ'ଣ କହିଲେ ଡିଷ୍ଟ୍ରିବ୍ୟୁଟାରୀ ରିଭର। ତ ତାର ସେଭଳିଆ tributary, left tributary, right tributary, ସେମିତି ସବୁ ଅଛି। ଟ୍ରିବ୍ୟୁଟାରୀ ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଯେମିତି ହେଲା ଶିବନାଥ, ମଣ୍ଡ, ହସିଦିଓ ଆଉ ଆପଣଙ୍କର କେଲୋ, ଏଇସବୁ ରିଭର ବହୁତ ଇମ୍ପୋର୍ଟାଣ୍ଟ ରିଭର। ଥରେ ଯାଇକି ରିଭର ସିଷ୍ଟମ ଉପରେ କ୍ଲାସ୍ କରନ୍ତୁ। ଯଦି ଆପଣଙ୍କର ମନ ଲିଟରାଲି ଓଡ଼ିଶାର ହିଷ୍ଟ୍ରି ଉପରେ ଅର୍ ଜୋଗ୍ରାଫି ଉପରେ ଡର ଥାଏ, ଇନ୍ the sense କ'ଣ ନା ଓଡ଼ିଶାର ସବୁ ବଡ଼ ବଡ଼ ଡାଇନେଷ୍ଟି ହେଲେ, ଓଡ଼ିଶାର ସବୁ ମେଡିଭାଲ ହିଷ୍ଟ୍ରି ହେଲା, ଓଡ଼ିଶାର ସବୁ ବଡ଼ ବଡ଼ ପର୍ସନାଲିଟି, ସେ ସବୁ କ'ଣ କ'ଣ ରଚନା ଲେଖିଛନ୍ତି। ଯେମିତି ଆପଣ ଚିନ୍ତା କରନ୍ତୁ, ଓଡ଼ିଶାର ଯେଉଁ ଆପଣଙ୍କର ପଡ଼େ ଯେଉଁ ଯେମିତି ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଏଇସବୁ ଜିନିଷର କିଏ ରଚୟିତା, କେଉଁ କେଉଁ ମାନଙ୍କୁ କବିମାନଙ୍କୁ କ'ଣ କ'ଣ ଉପାଧି ମିଳିଛି। ମାତ୍ର ମାର୍କ ଗୋଟେ ମାରାଥନ୍ ଛାଡ଼ିଛି। ଥରିଏ ସେ ଭିଡ଼ିଓ ଦେଖନ୍ତୁ, ଯଦି ଓଡ଼ିଶା ଜିକେ ଉପରେ ଆପଣ ଡର ନ ହଟିଯିବ, ଆପଣ କହିବେ ସାର୍ ଆପଣ ଭୁଲ କହୁଥିଲେ। ବହୁତ ଭଲସେ ଆମେ କଭର କରିଛନ୍ତି ମାତ୍ର 4 ଘଣ୍ଟା ସମଥିଙ୍ଗର ଭିଡ଼ିଓଟା। ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପକେଇଦେବି, ଆପଣ ଦେଖିକି ସାରିବା ଦାୟିତ୍ୱ ଆପଣଙ୍କର। ଥରେ ସାରି ଦିଅନ୍ତୁ, ଦେଖିବା ଓଡ଼ିଶା ଜିକେରେ ଯଦି ଆପଣଙ୍କ ଡର ନ ହଟିଯିବ, ତାହେଲେ କହିବେ ଆପଣ ସାର୍ ଭୁଲ କହୁଥିଲେ, ବୁଝିଲେ ନା? ତ ଚାଲନ୍ତୁ ଆମେ ନେକ୍ସଟ କ୍ଲାସ୍କୁ ନା ସରି ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଇଟା ହେଉଛି ମହାନଦୀ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଦେଖନ୍ତୁ ହାତୀ ସବୁ ବୁଲୁଛନ୍ତି, ଏଲିଫେଣ୍ଟ। ଦେଖନ୍ତୁ କ୍ୱେଶ୍ଚନଟା, The Mayurbhanj Elephant Reserve is comprised of which of the following protected areas of Odisha? ବୁଝିଗଲେ ନା? ତ ଯୋଉ ମୟୂରଭଞ୍ଜ ଏଲିଫେଣ୍ଟ ରିଜର୍ଭ ଅଛି, ବୁଝିଲେ, ତ ଏଇଟା ଗୋଟେ ପ୍ରୋଟେକ୍ଟେଡ୍ ଏରିଆ କମ୍ପ୍ରାଇଜଡ ହେଇଛି, ତ କୋଉ ଟାଇଗର ରିଜର୍ଭ ଅଣ୍ଡରରେ ଯାଉଛି ନା ମନେ ରଖିଥିବେ Hadagarh Wild Life Sanctuary, Similipal Tiger Reserve ଆଉ ଆପଣ କୁଲଦିଆ ସେଞ୍ଚୁରୀ। ତ ଚାରିଟାକୁ କଭର କରିକି ରହିଛି। ତେଣୁ ଅଲ୍ ଅଫ୍ the above ହେଉଛି ରାଇଟ୍ ଅପସନ୍, ଯୋଉଟାକି ମୟୂରଭଞ୍ଜ ଏଲିଫେଣ୍ଟ ସେଞ୍ଚୁରୀ କମ୍ପ୍ରାଇଜଡ ଅଫ୍ ମାନେ ଗଠିତ ହେଇଛି ନେଇକି। ଏଇ ତିନିଟା ଜିନିଷକୁ ମନେ ରଖିଥିବେ, ହେଲା। କେବେ ଆପଣଙ୍କର ମୟୂରଭଞ୍ଜ ଓଡ଼ିଶା ସହିତ ଏଡ୍ ହେଲା କହିଲେ, ଏଇ କ୍ୱେଶ୍ଚନଟା ଆପଣ ଜାଣିଛନ୍ତି ନାହିଁ? ସବୁ ଯେତେବେଳେ ମୟୂରଭଞ୍ଜ କ'ଣ କହିଲେ ଗୋଟେ ପ୍ରିନ୍ସଲି ଷ୍ଟେଟ୍ ଥିଲା, ପ୍ରିନ୍ସଲି ଷ୍ଟେଟ୍ ଥିଲା, ବୁଝିଗଲେ ନା? ଯେତେବେଳେ ପ୍ରିନ୍ସଲି ଷ୍ଟେଟ୍ ଥିଲା, ଯେତେବେଳେ ଆମ ଓଡ଼ିଶା ଗଠନ ହେଲା, ସବୁ ପ୍ରିନ୍ସଲି ଷ୍ଟେଟ୍ ଆସି ମିଶିଲେ ହେଇକି ଓଡ଼ିଶାଟା ଗଠନ ହେଲା। କିନ୍ତୁ ପରୀକ୍ଷାରେ ପଡ଼େ କେଉଁ ପ୍ରିନ୍ସଲି ଷ୍ଟେଟ୍ଟା ସବୁ ମିଶିଲା ପରେ ଲାଷ୍ଟରେ ଆସିକି ଏଡ୍ ହେଇଥିଲା, ଆପଣ କହିବେ ମୟୂରଭଞ୍ଜ ଏଡ୍ ହେଇଥିଲା। ମୟୂରଭଞ୍ଜଟା ଗୋଟେ ଅଲଗା ଥିଲା। ତ କେବେ ଏଡ୍ ହେଇଥିଲା ଯଦି ପଚାରିବେ, ମନେ ରଖିବେ 1 ଜାନୁଆରୀ 1949ରେ ଆପଣଙ୍କର ଆସିକି ପ୍ରିନ୍ସଲି ଷ୍ଟେଟ୍ ଯେଉଁ ଆପଣ ମୟୂରଭଞ୍ଜର ଲାଷ୍ଟରେ ଆସିକି ଏଡ୍ ହେଇଥିଲା। ତ ମନେ ରଖିଥିବେ, ପରୀକ୍ଷାରେ ବି ପଡ଼େ ମୟୂରଭଞ୍ଜର ଲାଷ୍ଟ କିଙ୍ଗ କିଏ? ଲାଷ୍ଟ କିଙ୍ଗ ସବୁବେଳେ ରିଲେଟ୍ କରିକି ପଢ଼ନ୍ତୁ, ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜ ଦେବ, ମହାରାଜା ପ୍ରତାପ ଚନ୍ଦ୍ର ଭଞ୍ଜ ଦେବ। ମୁଁ ଲେଖୁନି, ଖାଲି ଠାରୁଛି, ବେଶୀ ଟାଇମ୍ ପଳେଇବ। ଚାଲନ୍ତୁ ଦେଖନ୍ତୁ, Bhitarkanika mangroves was designated as a Ramsar site in which year? ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି କେବେ ରାମସର ସାଇଟ୍ ହେଲା ନା 2002ରେ। 1975 ମସିହାରେ କ'ଣ ହେଲା ନା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, 1998 ନ୍ୟାସନାଲ୍ ପାର୍କ, ମୁଁ ଆପଣଙ୍କୁ କହିଛି। ଚାଲ ଦେଖନ୍ତୁ କ୍ୱେଶ୍ଚନଟା କ'ଣ ନା Similipal Biosphere Reserve was notified by the Government of India in which year? କେଉଁ ଇୟରରେ ଶିମିଳିପାଳ ଯେଉଁ ବାୟୋସ୍ଫିୟର ରିଜର୍ଭଟା ନୋଟିଫାଏଡ୍ ହେଲା କ'ଣ ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରକୁ ଗଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାକୁ ନୋଟିଫାଏ କଲା ଆଉ କ'ଣ ନା ମନେ ରଖିଥିବେ ଉଣେଇଶହ କେଉଁ ମସିହାରେ? 1994 ମସିହାରେ। ତେଣୁ ଅପସନ୍ ନମ୍ବର ସି ଅର୍ ତୃତୀୟ ହେଉଛି ରାଇଟ୍ ଅପସନ୍। ଓଡ଼ିଶା ତାକୁ କେବେ ନୋଟିଫାଏଡ୍ କରାଇଥିଲା ନା ଓଡ଼ିଶା ନୋଟିଫାଏଡ୍ ତା ବହୁତ ପୂର୍ବରୁ କରିଦେଇଥିଲା, 1956 ମସିହାରେ ଓଡ଼ିଶା ଡିକ୍ଲେୟାର କରିଦେଇଥିଲା। କିନ୍ତୁ କେବେ ଆପଣଙ୍କର ଇଣ୍ଡିଆ କଲା? 1994 ମସିହାରେ। ବୁଝିଗଲେ ନା? ଚାଲନ୍ତୁ ଦେଖନ୍ତୁ କ୍ୱେଶ୍ଚନଟା କ'ଣ। ଏଇ କ୍ୱେଶ୍ଚନଟା ଆମେ ନନ୍ଦନକାନନକୁ ବୁଲିକି ଯିବା ପୂର୍ବରୁ ଆପଣ ଗୋଟିଏ କଥା କହିବି, ଯଦି ଆପଣ ଏଯାଏଁ ଗୋଟେ ଲାଇକ୍ କରିନାହାନ୍ତି ତ ଲାଇକ୍ଟେ କରିଦିଅନ୍ତୁ, ତା ସହିତ ଗୋଟେ ସେୟାର କରନ୍ତୁ, ପ୍ଲସ୍ ସାଙ୍ଗମାନଙ୍କୁ ଆପଣ କୁହନ୍ତୁ, ନିଜ ତରଫରୁ ଯୋଡ଼ନ୍ତୁ। ଆଉ ଏଇଟା ଆପଣଙ୍କର ଗୋଟେ ଗୁରୁ ଦକ୍ଷିଣା କ'ଣ ନା ପାଞ୍ଚ ପାଞ୍ଚ ଜଣ ଆଜି ଆପଣ ଯୋଡ଼ିବେ। ପାଞ୍ଚ ଜଣ ନ ଯୋଡ଼ି ପାରନ୍ତି, ତିନି ଜଣ ତ ଯୋଡ଼ି ପାରିବେ ନା? ଏତିକି କାମ ଆଜି ଆପଣ କରିବେ। ଏଇଟା ଗୋଟେ ଆପଣଙ୍କ ପାଇଁ ଗୁରୁ ଦକ୍ଷିଣା। With reference to Nandankanan Zoological Park, the word Nandankanan is literally means? Nandankanan Zoological National ପାର୍କରେ ନନ୍ଦନକାନନର ମାନେଟା କ'ଣ କହିଲେ ଦେଖିବା ନା ଗାର୍ଡେନ ଅଫ୍ ଗଡ୍ସ ନା ଗାର୍ଡେନ ଅଫ୍ ମିସରିଜ୍ ନା ଗାର୍ଡେନ ଅଫ୍ ପ୍ଲେଜର ନା ଗାର୍ଡେନ ଅଫ୍ ସରୋ? କୁହନ୍ତୁ ଦେଖିବା। ନା ମନେ ରଖିଥିବେ, ସବୁଦିନ ପାଇଁ ମନେ ରଖିଥିବେ, କ'ଣ ଏଟା ନା ଗାର୍ଡେନ ଅଫ୍ ପ୍ଲେଜର। ତେଣୁ ଅପସନ୍ ନମ୍ବର ସି और ତୃତୀୟ ହେଉଛି ରାଇଟ୍ ଅପସନ୍। ଦେଖୁନାହାନ୍ତି, ଏଇଟା ହେଉଛି ନନ୍ଦନକାନନ। ଏଇ ଷ୍ଟାର୍ଟିଂରୁ ଖାଲି ନନ୍ଦନ ଲଗେଇ ଦିଅନ୍ତୁ, ଏଇଟା ମୋ ନାଁ ହେଇଯିବ। ମୋ ନାଁଟା ଆକ୍ଚୁଆଲି ନନ୍ଦନ ନା, ତ ନନ୍ଦନ ହେଇଯିବ, କାନନଟା ଅଲଗା। ବୁଝିଗଲେ ନା? ଆଚ୍ଛା ଶୁଣନ୍ତୁ, ଏଇଟା ଆପଣଙ୍କର ଏଷ୍ଟାବ୍ଲିଶ ହେଲା କେବେ? ଏଷ୍ଟାବ୍ଲିଶ ହେଲା କହିଲେ ପରୀକ୍ଷାରେ ପଡ଼େ, ମନେ ରଖିଥିବେ, 1960 ମସିହାର ନନ୍ଦନକାନନଟା ଏଷ୍ଟାବ୍ଲିଶ ହେଲା। ଲୋକଙ୍କ ପାଇଁ କେବେ ଓପେନ୍ ହେଲା, ମାନେ ପବ୍ଲିକଙ୍କ ପାଇଁ ଓପେନ୍ କେବେ ହେଲା କହିଲେ ତାହା ବି ମନେ ରଖିଥିବେ, 1979ରେ, 1979ରେ ଆପଣଙ୍କର ପବ୍ଲିକଙ୍କ ପାଇଁ ଓପେନ୍ ହେଲା ଯେ ଲୋକମାନେ ଯାଇକି ଭିଜିଟ୍ କରିପାରିବେ, ସେ ଜାଗାକୁ ବୁଲିପାରିବେ, ଦେଖିପାରିବେ। କିନ୍ତୁ ଯଦି ଏଷ୍ଟାବ୍ଲିଶ କଥା କହିଲେ ଆପଣ ମାରିବେ 1960 ମସିହାରେ। କ୍ଲିଅର ନା? ମନେ ରଖିଥିବେ। ଆଉ ଗୋଟେ ଜିନିଷ ମନେ ରଖିଥିବେ, 2009 ମସିହାରେ କ'ଣ ହେଇଥିଲା କହିଲେ ନା ଜଏନ୍ ହେଇଥିଲା। କୋଉଠି ଜଏଣ୍ଟ ହେଇଥିଲା ନା ୱାର୍ଲଡ, ମନେ ରଖନ୍ତୁ ଏଇ ଜିନିଷଟା କେହି କହୁନାହାନ୍ତି ୱାର୍ଲଡ, କିନ୍ତୁ ପରୀକ୍ଷାରେ ପଡୁଛି ଏ ଜିନିଷ, World Association of Zoo and Aquarium, ବୁଝିଗଲେ ନା? ତ ଏଇଠି ଯୋଉ ୱାଜା ବୋଲି କୁହନ୍ତି, ତ ସେଇ ଅର୍ଗାନାଇଜେସନରେ 2009 ମସିହାରେ ଏଡ୍ ହେଇଥିଲା ନନ୍ଦନକାନନ। କ୍ଲିଅର ହେଇଗଲେ ନା? ଏଇଠି ଗୋଟେ ଜାଣିଛନ୍ତି, ନନ୍ଦନକାନନ ଗୋଟେ ବାଘ ବି ଅଛି, ତା ନାଁ ହେଉଛି ନନ୍ଦନ। ବୁଝିଲେ? ମୋ ନାଁ ଉପରେ ଅଛି। ଚାଲନ୍ତୁ ନେକ୍ସଟ ଯିବା। କିଛି ନର୍ମାଲ କହୁଛି, କିଛି ସେମିତି କିଛି ନାହିଁ। ଶୁଣନ୍ତୁ, Which wildlife sanctuary is also a tiger reserve in Odisha? ଓଡ଼ିଶାର କୁହନ୍ତୁ କୋଉଟା ଗୋଟେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ସେଟା ଗୋଟେ ଟାଇଗର ରିଜର୍ଭ ନା ବୋଥ? ଆମେ ବହୁତ ଥର ଡିସ୍କସନ୍ କରିକି ଆସିସାରିଲେଣି। ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ବି ଗୋଟେ ଟାଇଗର ରିଜର୍ଭ, ଶିମିଳିପାଳ ଗୋଟେ ଟାଇଗର ରିଜର୍ଭ, ମୁଁ ଅଲରେଡ଼ି କହିଛି ଆପଣଙ୍କୁ। ତ ଚାଲନ୍ତୁ ଦେଖନ୍ତୁ ଗୋଟେ ବଢ଼ିଆ କ୍ୱେଶ୍ଚନ କ'ଣ ନା Odisha Wildlife Organisation of Odisha came into the existence in which year? କୋଉ ଇୟରରେ ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନଟା ଓଡ଼ିଶାର ଏକ୍ଜିଷ୍ଟାନ୍ସକୁ ଆସିଲା ଆଉ ଏଷ୍ଟାବ୍ଲିଶ ହେଲା ଆଉ କୁହନ୍ତୁ ନା? ମନେ ରଖିଥିବେ, ସେଟା କେବେ କହିଲେ 1974 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। କୋଉଠି ହେଇଥିଲା ନା ଏଟ୍ ଭୁବନେଶ୍ୱର। ଭୁବନେଶ୍ୱରଟା କୋଉ ଡିଷ୍ଟ୍ରିକ୍ଟରେ? ଖୋର୍ଦ୍ଧାରେ ତ ନା ଭୁଲ କହୁଛି ମୁଁ? କହିବେ ଆପଣ, ରେକ୍ଟିଫାଏ କରିବେ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଭୁବନେଶ୍ୱରରେ ଶହୀଦ ନଗର ପାଖରେ, ଶହୀଦ ନଗର, ସତ୍ୟନଗର ମୁଁ କହୁନି, ଶହୀଦ ନଗର ପାଖରେ ଏଇ ଯୋଉ ଆପଣଙ୍କର ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନଟା ଅଛି, ଏଷ୍ଟାବ୍ଲିଶ ହେଇଥିଲା 1974 ମସିହାର। କ୍ଲିୟର ହେଇଗଲେ ନା? ଚାଲନ୍ତୁ ତ ଦେଖନ୍ତୁ, ବହୁତ ଭଲ କ୍ୱେଶ୍ଚନ, ଟିକେ ମାର୍କ କରିବେ। କ'ଣ ନା Ramtirth Conservation Centre in Odisha runs a conservation programme of protecting which endangered species? ୟା ଭିତରୁ କୋଉ ସ୍ପେସିସ୍ଟାକୁ କୁହନ୍ତୁ ଯୋଉ ଆମର ରାମତୀର୍ଥ କନଜରଭେସନ ସେଣ୍ଟର ଆମ ଓଡ଼ିଶାରେ ଅଛି, ତ ସେଇ ସ୍ପେସିସ୍ଟା କ'ଣ କହିଲେ ସେ ଆୟତ୍ତ କରିଛି, ମାନେ ପ୍ରୋଟେକ୍ଟ କରିକି ରଖିଛି, ଯେମିତି କ୍ଷୟ ନ ହେବ, ଯେମିତି ତାଙ୍କର ଅଧିକା ପରିମାଣରେ ସେ ବଢ଼ିବେ। ତ ଏଇ ଯୋଉ ଜିନିଷକୁ ପ୍ରୋଟେକ୍ଟ କରିକି ରଖିଛି ରାମତୀର୍ଥ କନଜରଭେସନ, କୋଉ ସ୍ପେସିସ୍ଟାକୁ ନା ମନେ ରଖିଥିବେ କ୍ରୋକୋଡାଇଲ୍। ବୁଝିଗଲେ ନା? ତ କ୍ରୋକୋଡାଇଲ୍ ଉପରେ ଗୋଟେ କଥା ଚାଲିଛି, ମାନେ ଗୋଟେ କଥା କହୁଛି, ହଁ, ଖାଲି ମନେ ରଖିଥାନ୍ତୁ 1979ରେ ଏଇ ଜିନିଷଟା ଷ୍ଟାର୍ଟ ହେଇଥିଲା। କ୍ରୋକୋଡାଇଲ୍ ଉପରେ ଗୋଟେ କଥା ଚାଲିଛି, ସେହେତୁ ଗୋଟେ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯୋଉ ଆମ ଓଡ଼ିଶାର ଗୋଟିଏ ଡିଷ୍ଟ୍ରିକ୍ଟ, ଓଡ଼ିଶା କ'ଣ ଟୋଟାଲ ଇଣ୍ଡିଆର ଗୋଟିଏ ଡିଷ୍ଟ୍ରିକ୍ଟ ଏମିତି କୁହନ୍ତୁ ଯୋଉ ଡିଷ୍ଟ୍ରିକ୍ଟଟା ଆମ ଓଡ଼ିଶାର ଅଛି, ଯିଏକି ସଲ୍ଟ ୱାଟର କ୍ରୋକୋଡାଇଲ୍ ବି, ତିନିଟା ଟାଇପ୍ର କ୍ରୋକୋଡାଇଲ୍ ସେଠି ଅଛନ୍ତି ସେ ଡିଷ୍ଟ୍ରିକ୍ଟର। ସଲ୍ଟ କ୍ରୋକୋଡାଇଲ୍ ବି ଅଛନ୍ତି, ଘରିଆଲ ଯୋଉ ଅଛନ୍ତି ଲମ୍ବା ଲମ୍ବା ମୁହଁ ତାଙ୍କର, ଘରିଆଲ କ୍ରୋକୋଡାଇଲ୍ ବି ଅଛନ୍ତି, ଆଉ ଗୋଟେ କ'ଣ ମଗର ମୁହାଁ କ୍ରୋକୋଡାଇଲ୍ ବି ଅଛନ୍ତି। ତିନିଟା ଟାଇପ୍ର କ୍ରୋକୋଡାଇଲ୍ କୋଉ ଡିଷ୍ଟ୍ରିକ୍ଟରେ ଅଛନ୍ତି ଜାଣିଛନ୍ତି? ଆମ ଓଡ଼ିଶାର କେନ୍ଦ୍ରାପଡ଼ାର ଡିଷ୍ଟ୍ରିକ୍ଟରେ ଅଛନ୍ତି, ଯୋଉଟାକୁ ତୁଳସୀ କ୍ଷେତ୍ର ବୋଲି କହୁଛନ୍ତି। ବୁଝିଗଲେ ନା? ଏଇ ଜିନିଷଟା ଆପଣଙ୍କ ପାଇଁ ଗୋଟେ ବଢ଼ିଆ କ୍ୱେଶ୍ଚନଟେ, ମନେ ରଖିଥିବେ, ପରୀକ୍ଷାରେ ପଡ଼ିଯାଏ ଏଇ ଜିନିଷଟା। ତିନିଟା ଟାଇପ୍ର ଆମ ଇଣ୍ଡିଆର ଗୋଟିଏ ଡିଷ୍ଟ୍ରିକ୍ଟ ଯୋଉଟାକି ଏଇ ଜିନିଷଟା ଅଛି। କ୍ଲିୟର ହେଇଗଲେ ନା? ତ ଚାଲନ୍ତୁ, ତ ଯେତେ ସବୁ ଆମେ ପଢ଼ିଲେ, ତ ଆପଣ ଧ୍ୟାନ ସେ ଶୁଣିଛନ୍ତି କି ନାହିଁ ମୁଁ କେମିତି ଜାଣିବି? ତ ଆପଣଙ୍କ ପାଇଁ ଗୋଟେ ଛୋଟ କ୍ୱେଶ୍ଚନ୍ ଫର୍ you ମୁଁ ରଖିଛି। ମୁଁ ଯେତେ ଜିନିଷ ସବୁ କହିଛି, ତ ମନେ ରଖିଥିବେ ଯଦି ଆପଣ ନିଶ୍ଚିତ ୟାର ଆନ୍ସର୍ ଦେଇକି ଯିବେ।
ନହେଲେ ନିଜ ନିଜର ଭଲ ପାଇବା, ନିଜ ନିଜର ସମ୍ପର୍କ ଆପଣ ମୋତେ କମେଣ୍ଟରେ କହିବେ, ଆପଣ ମୋତେ କେତେ ଭଲ ପାଆନ୍ତି, ମୋ କଥା, ମୋ ପଢ଼େଇବାର ଷ୍ଟାଇଲ୍ ଆପଣ ମନକୁ ଛୁଉଁଛି କି ନାହିଁ। ଯଦି ଛୁଉଁଛି, ଏ ଆନ୍ସର୍ ଦେବେ ଆପଣ, ତା ସହିତ ନିଜର ଭଲ ପାଇବା କ'ଣ ନା ଲାଇକ୍ରେ ଜଣେଇବେ, ତା ସହିତ କମେଣ୍ଟ କରିବେ। ପ୍ଲସ୍ ଆପଣମାନଙ୍କୁ ଗୋଟେ କଥା ରହିଲା, ସବସ୍କ୍ରାଇବ୍ ଆପଣମାନେ କରିବେ। ପାଞ୍ଚ ପାଞ୍ଚ ଜଣ ସବସ୍କ୍ରାଇବର ଆପଣଙ୍କ ତରଫରୁ ଯୋଡ଼ିବେ। କ୍ଲିଅର୍ ନା? ତ ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଲିଟରାଲି ଟାଇମ୍ ନାହିଁ, ଟାଇମ୍ର ଅଭାବ ଅଛି, ଆପଣ ନେକ୍ସଟ କ୍ଲାସ୍କୁ ଯାଇପାରନ୍ତି। କିନ୍ତୁ ଯେଉଁମାନେ ଲିଟରାଲି ଚାହାନ୍ତି, ସାର୍ ଡର ଲାଗୁଛି, କେମିତି ପଢ଼ିବି, କ'ଣ କରିବି, ତ ତାଙ୍କ ପାଇଁ ଗୋଟେ ଛୋଟିଆ ଜିନିଷ ମୁଁ କହିବି, କାରଣ ବହୁତ ପିଲା ଜାଣିପାରୁନାହାନ୍ତି କେମିତି ପଢ଼ିବେ। ତ ମୁଁ ଆପଣଙ୍କୁ ଗୋଟେ ୱେ କହୁଛି, ଶୁଣନ୍ତୁ। ଯେଉଁ ଜେନେରାଲ ସାଇନ୍ସର ଏଇ ଜିନିଷଟା ଆପଣଙ୍କ ମନରେ ବହୁତ ଡର ଥାଏ, କେମିତି ପଢ଼ିବେ, କ'ଣ କରିବେ। କାରଣ ଆପଣ ଜାଣିଛନ୍ତି, ଯେଉଁ ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି, RI ଅଛି, ସବୁ ଜିନିଷ ପାଇଁ ଜେନେରାଲ ସାଇନ୍ସ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ଗୋଟେ ପ୍ଲେ କରୁଛି। ମୁଁ ସେଥିପାଇଁ କ'ଣ କରିଛି, ଲାଷ୍ଟ 6-7 ବର୍ଷର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ସବୁ ଜେନେରାଲ ସାଇନ୍ସ ଉପରେ କ୍ୱେଶ୍ଚନ୍ ପଡ଼ିଯାଇଛି, ତାକୁ ବହୁତ ଡିଟେଲରେ ଆନାଲିସିସ୍ କରିକି ତା ଉପରେ ଆଉ କ'ଣ କ୍ୱେଶ୍ଚନ୍ ପଡ଼ିପାରିବ, ଆଉ କ'ଣ ଇମ୍ପୋର୍ଟାଣ୍ଟ କରି ଗୋଟେ ମାରାଥନ୍ ଛାଡ଼ିଛି, ବୁଝିଲେ? ପାଖାପାଖି 5 ଘଣ୍ଟା 40 ମିନିଟ୍ ଖଣ୍ଡକର ସେ ମାରାଥନ୍, ବିଲିଭ୍ କରିବେନି, ପାଖାପାଖି 66,000 ଲୋକ ଦେଖିସାରିଲେଣି, ବୁଝିଗଲେ? ତ ଆପଣ ବି ଦେଖିଦିଅନ୍ତୁ। ଯଦି ଆପଣ ଜେନେରାଲ ସାଇନ୍ସ ପଢ଼ି ସାରିଛନ୍ତି, ଗୋଟେ ପ୍ରପର ରିଭିଜନ ପାଇଁ ବି ଥରେ ଦେଖନ୍ତୁ। ଆପଣ ଦେଖିବେ ପୁରା କମ୍ପ୍ଲିଟ୍ ଆଇଡ଼ିଆ ଆପଣଙ୍କୁ ଗୋଟେ ଆସିଯିବ। ଯଦି କିଛି ବି ଜାଣିନାହାନ୍ତି, ଗୋଟେ ଖାତା କଲମ ଧରିକି ବସିଯାଆନ୍ତୁ, ଆରମ୍ଭରୁ ଶେଷ ସାରି ଦିଅନ୍ତୁ, ଦେଖିବେ ଜେନେରାଲ ସାଇନ୍ସ ଉପରେ ଆପଣଙ୍କ ଡର ହଟିଯିବ। ବହୁତ କିଛି କ୍ୱେଶ୍ଚନ୍ ଆପଣଙ୍କର ସେଠୁ କଭର ହେଇଯିବ, ମାନେ ବହୁତ କିଛି। ମୋ ଉପରେ ବିଲିଭ୍ ଯଦି ଆପଣଙ୍କର ଏତିକି ଅଛି, ଏ ଭିଡ଼ିଓଟାକୁ ଆପଣ ଦେଖିକି ଥରକୁ ଦୁଇଥର ଦେଖିକି ସାରି ଦିଅନ୍ତୁ, କାରଣ ଥରରେ ମୁଁ ଜାଣିଛି କେବେ ମନେ ରହିବନି। ଥରକୁ ଦୁଇଥର ଦେଖିକି ଭିଡ଼ିଓକୁ ସାରିବେ, ଗୋଟେ ଜିନିଷ। ଆଉ ଗୋଟେ ଆପଣଙ୍କର ଜିକେ, ଓଡ଼ିଶା ଜିକେ। ଓଡ଼ିଶା ଜିକେ ଚିନ୍ତା କରନ୍ତୁ, OSSC ହେଲା, OSSSC ହେଲା, ଏମାନେ ଦବେଇକି ପକାଉଛନ୍ତି କ'ଣ ନା ଓଡ଼ିଶାର ଜିକେ। ତ ସେଥିପାଇଁ ଆପଣଙ୍କ ମନରେ ନିଶ୍ଚିତ ଡର ଥିବ। ମୁଁ ତା ପାଇଁ ବି ଗୋଟେ କ'ଣ କହିଲେ ମାରାଥନ୍ ଆଣିଛି। ଯେମିତି ଓଡ଼ିଶାର ବଡ଼ ବଡ଼ ଡାଇନେଷ୍ଟି, ଗଙ୍ଗ ଡାଇନେଷ୍ଟି, ଗଜପତି ଡାଇନେଷ୍ଟି, ମୁକୁନ୍ଦ ଦେବ, ଏଙ୍କ ଉପରେ ସବୁ କ'ଣ କ'ଣ ସବୁ କ୍ୱେଶ୍ଚନ୍, କେଉଁ ଟାଇମ୍ର କ'ଣ ସବୁ ହେଇଥିଲା, କେଡ଼େ କେଡ଼େ ବଡ଼ ଆର୍କିଟେକ୍ଟ ହେଇଥିଲା, ଓଡ଼ିଶାର ଫ୍ରିଡ଼ମ୍ ଷ୍ଟ୍ରଗଲ୍, ଓଡ଼ିଶାର ସବୁ ବଡ଼ ବଡ଼ ପର୍ସନାଲିଟି ଗୋପବନ୍ଧୁ, ମଧୁସୂଦନ ରାଓ, ତାଙ୍କ ରିଲେଟେଡ୍ କ୍ୱେଶ୍ଚନ୍, ଯେମିତି ଆପଣଙ୍କର ସବୁ ବଡ଼ ବଡ଼ ମାନେ କ'ଣ କହିଲେ ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଏଇସବୁ ରଚନା ପୁରାଣ ସବୁ କିଏ ଲେଖିଛନ୍ତି, ତାଙ୍କ ଉପରେ ସବୁ କ'ଣ କ'ଣ କ୍ୱେଶ୍ଚନ୍ ହେଇପାରିବ, ସବୁକୁ ମାତ୍ର ଗୋଟିଏ ଭିଡ଼ିଓ। ହଁ, ଓଡ଼ିଶାର ରିଭର ସିଷ୍ଟମ୍ ବି ଗୋଟିଏ ଭିଡ଼ିଓରେ ଚିନ୍ତା କରନ୍ତୁ ମୁଁ ସାରିଛି। କେତେ ସୁନ୍ଦର ଭାବରେ ଆନାଲିସିସ୍ କରିଛି। ଥରେ ଯାଇକି ଦେଖନ୍ତୁ, ଦେଖିବେ ଆପଣଙ୍କ ପେନ୍ ରହିବନି ଆପଣ thank you କହିବାକୁ। ନିଶ୍ଚିତ ଆପଣଙ୍କର ମାନେ ମନ ଏତେ ହେବ କି ସାର୍ଙ୍କୁ ମୁଁ ନିଶ୍ଚିତ ଥରେ thank you କହିବି। ବହୁତ କିଛି ମାନେ ମେହନତ କରିଛି ୟା ଉପରେ ମୁଁ। ଥରେ ଏଇ ଭିଡ଼ିଓଟା ଦେଖନ୍ତୁ ଆପଣଙ୍କ ଭଲ ପାଇଁ। କ୍ଲିଅର? ଆଉ ଗୋଟେ ଦେଖନ୍ତୁ, ତିନିଟା ଚାରିଟା ମ୍ୟାରାଥନ୍ କଥା କହିବି ଓଡ଼ିଶାର। ସେମିତି ଗୋଟେ କ'ଣ କହିଲେ ଓଡ଼ିଶା କରେଣ୍ଟ ଆଫେୟାର, ପୁରା ଜୁଲାଇ ଟୁ ଡିସେମ୍ବର ଯେତେ ସବୁ ଓଡ଼ିଶା କରେଣ୍ଟ ଆଫେୟାର, ପ୍ରପର ଓଡ଼ିଶା କରେଣ୍ଟ ଆଫେୟାର ମୁଁ ସାରିଛି। 3 ଘଣ୍ଟା ସମଥିଙ୍ଗର ଭିଡ଼ିଓ ଅଛି, ବହୁତ ପିଲା ଦେଖିସାରିଲେଣି, ରିସେଣ୍ଟଲି ଅପଲୋଡ଼ ହେଇଛି। ଆପଣ ବି ଦେଖିକି ସାରନ୍ତୁ, କାରଣ ଆପଣ ବି ଜାଣିଛନ୍ତି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଓଡ଼ିଶାର କରେଣ୍ଟ ଆଫେୟାର ଇମ୍ପୋର୍ଟାନ୍ସଟା କେତେ। ଏଇ ତିନିଟା ମାରାଥନ୍ ଆପଣଙ୍କ ପାଇଁ ରହିଲା। ତାପରେ ରିସେଣ୍ଟଲି ଏବେ ଗୋଟେ ଛାଡ଼ିଛି କ'ଣ କହିଲେ କମ୍ପ୍ୟୁଟର, କାରଣ ବହୁତ ପିଲା ଡିମାଣ୍ଡ କଲେ, ମାନେ ପର୍ସନାଲି ମେସେଜ କଲେ, ସାର୍ କମ୍ପ୍ୟୁଟରରେ ଗୋଟେ ମାରାଥନ୍ ଆମକୁ ଦରକାର, ବୁଝିଗଲେ? ତ ସେଥିପାଇଁ ମୁଁ କ'ଣ କରିଛି, ଯେଉଁ କମ୍ପ୍ୟୁଟରରେ 5 ଘଣ୍ଟା ସମଥିଙ୍ଗରେ ଟୋଟାଲ ଓଡ଼ିଶାର ଯେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ 6-7 ବର୍ଷର ଯେତେ ସବୁ କ୍ୱେଶ୍ଚନ୍ ହେଇଯାଇଛି କମ୍ପ୍ୟୁଟର ଉପରେ ପଡ଼ିଯାଇଛି, ତ ସେଇ ସବୁ କ୍ୱେଶ୍ଚନ୍କୁ ଆନାଲିସିସ୍ କରିକି ପ୍ରପର ୱେରେ ଆନାଲିସିସ୍ କରିକି ତା ପାଖ ଆଖ ତା ସେଇ କ୍ୱେଶ୍ଚନ୍ର କ'ଣ ଇମ୍ପୋର୍ଟାନ୍ସ ସବୁ ଜିନିଷକୁ ମୁଁ 5 ଘଣ୍ଟା ଭିତରେ 550ର କ୍ୱେଶ୍ଚନ୍ ଚିନ୍ତା କରନ୍ତୁ ପୁରା ବାରିକି ସେ ଡିସ୍କସନ୍ କରୁଛି। ତା ସହିତ କ'ଣ ମିନିମମ୍ 1000ରୁ ଅଧିକା କନସେପ୍ଟ ବି କ୍ଲିୟର କରୁଛି ଗୋଟିଏ ଭିଡ଼ିଓରେ, ଆପଣ ଏଇ ଭିଡ଼ିଓରେ ପାଇଯିବେ। ତେଣୁ ଏଇ ଯେଉଁ ଚାରିଟା ଭିଡ଼ିଓ ମୁଁ ଆପଣଙ୍କୁ କହିଲି, ଆପଣ ମୋ କଥା ମାନିକି ଖାତା କଲମ ଧରିକି ବରଂ ନ ଶୁଅନ୍ତୁ, କିନ୍ତୁ ଥରିଏ ପଢ଼ିକି ସାରି ଦିଅନ୍ତୁ, ଲାଇଫ୍ରେ ଆଉ ଡର ହଟିଯିବ। ଚାକିରି କରିବାର ଯେଉଁ ଭାବୁଛନ୍ତି କେମିତି ଚାକିରି କରିବି, ଏତେ ବଡ଼ କମ୍ପିଟିସନ୍, ତ ଥରକୁ ଦୁଇଥର ଆପଣ ଦେଖିଦିଅନ୍ତୁ ଏଇ ଭିଡ଼ିଓ ସବୁ, ଆପଣଙ୍କୁ ଲାଗିବ ଏଇ ମୁଁ ହିଁ ଚାକିରି କରିବି, ବୁଝିଲେ? ମୁଁ ଆପଣଙ୍କୁ ଏମିତି ଫାଙ୍କାରେ କହୁନି, ବହୁତ କିଛି ମେହନତ ୟା ଉପରେ ମୁଁ କରିଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ବୁଝିଲେ? ତ ଏତିକି କହିକି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଫେର ଗୋଟେ ନୂଆ କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ନିଜର ପାଠପଢ଼ାଟାକୁ ଜାରି ରଖନ୍ତୁ, କମ୍ଫର୍ଟ ଜୋନ୍ରୁ ବାହାରନ୍ତୁ, ନିଶ୍ଚିତ ଆପଣ କ୍ୱାଲିଫାଏ କରିବେ। ଆଉ ଆପଣମାନେ ଜଣେ ଜଣେ ମନ ଭିତରେ ରାଗୁଥିବେ, ସାର୍ ଏତେ କଥା କ'ଣ ପାଇଁ କହୁଛନ୍ତି? ଦେଖନ୍ତୁ, ଆପଣ ହୁଏତ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, କିନ୍ତୁ ବହୁତ ପିଲା ଅଛନ୍ତି ଜାଣିପାରୁନାହାନ୍ତି। ତ ତାଙ୍କୁ କହିବାର ମୋର ବି ଫର୍ଜ ବନୁଛି, ମୁଁ ସେଥିପାଇଁ ଲାଷ୍ଟରୁ ଆଣିକି ତାଙ୍କୁ କହିଲି। ତ ଯେଉଁମାନଙ୍କ ଲିଟରାଲି ନିଡି, ଯେଉଁମାନେ ଆବଶ୍ୟକ କରନ୍ତି, ସେମାନେ ଶୁଣିପାରିବେ, ବୁଝିଗଲେ? ତ ଏତିକି କହିକି ମୁଁ ଆପଣଙ୍କ ପାଖରୁ ବିଦାୟ ନେଉଛି। ଧନ୍ୟବାଦ।